ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଯେତେବେଳେ ଗଣମାଧ୍ୟମର ଦାୟିତ୍ୱ ହେଉଛି ସତ୍ୟ ଖବର ପରିବେଷଣ କରିବା, ଲୋକଙ୍କ ସାମ୍ନାରେ, ଲୋକଙ୍କ ଭିତରେ ଆମେ ସଠିକ କାର୍ଯ୍ୟକ୍ରମ ବା ସଠିକ ଯାହା ଖବର ରହିଛି ତାକୁ ସୂଚେଇବା ଲୋକଙ୍କୁ ଏବଂ ସଠିକ ଖବର ପରିବେଷଣ କରିବା, ସେ ସମୟରେ ବର୍ତ୍ତମାନ ଯେତେବେଳେ କରୋନା ମହାମାରୀର ସମୟ ଏବଂ ରାଜ୍ୟ ସରକାର ୟାକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ କରୋନା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି, କେମିତି କୋଭିଡର ଚେନ୍ ଭଙ୍ଗାଯାଇପାରିବ, କରୋନାକୁ ଚେକ୍ ଦିଆଯାଇପାରିବ, ସେ ନେଇ ତମାମ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଏବଂ ଏଭଳି ଏକ ସମ୍ବେଦନଶୀଳ ସମୟରେ ଯେତେବେଳେ ଗଣମାଧ୍ୟମର ଏକ ଗୁରୁ ଦାୟିତ୍ୱ ରହୁଛି କି ଲୋକଙ୍କ ପାଖରେ ଖବର ପରିବେଷଣ କରୁଥିବା ସମୟରେ ସଠିକ ଖବରକୁ ପରିବେଷଣ କରାଯାଇପାରିବ, ଲୋକଙ୍କୁ ବିଭ୍ରାନ୍ତ କରାଯିବ ନାହିଁ, ସେ ସମୟରେ ଏକ ବେଶ ଖାମଖିଆଲି ମନୋଭାବ ଦେଖିବାକୁ ମିଳିଛି ସମ୍ପୃକ୍ତ ଗଣମାଧ୍ୟମର, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି। ଏବଂ ଏ ଖବର ସାମ୍ନାକୁ ଆସିଲା ପରେ ବିଏମସି ନୋଟିସ୍ ଦେଇଥିଲା, ଥାନାରେ ପହଞ୍ଚିଥିଲା ମାମଲା, ସୋକଜ ମଗାଯାଇଥିଲା, କିନ୍ତୁ ଏହା ସତ୍ତ୍ୱେ ପୁରା ଘଟଣାକୁ ଯାଞ୍ଚ କଲାଗଲା ପରେ ଆଜି ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଯେଉଁ ଭାଇରାଲ ଅଡିଓ କଥା କୁହାଯାଉଛି, ସେ ଭାଇରାଲ ଅଡିଓକୁ ଏଇ ଦୁଇ ବ୍ୟକ୍ତି ଭାଇରାଲ କରିଥିବା ନେଇ କୁହାଯାଉଛି ଏବଂ ତାକୁ ନେଇ ମଧ୍ୟ ତନାଘନା ଚାଲିଛି। ଉଭୟ ବ୍ୟକ୍ତିଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇ ସାରିଛି। ୟାକୁ ନେଇ ଆଜିର କାର୍ଯ୍ୟକ୍ରମ ବନ୍ଧାଲି। ବନ୍ଧା ହେଲେ ଦୁଇ ବ୍ୟକ୍ତି, ଯେଉଁ ଦୁଇ ବ୍ୟକ୍ତି ବିଶ୍ୱଜିତ କୁହାଯାଉଛି ଏବଂ ଲକ୍ଷ୍ମୀକାନ୍ତ କୁହାଯାଉଛି। ଏ ଦୁଇ ବ୍ୟକ୍ତି ଜାଣି ଶୁଣି ମାଲାଫାଇଡ୍ ଇଣ୍ଟେନସନ ସହିତ ଇଏ ଅଡିଓକୁ ସେମାନେ ରେକର୍ଡ କରିଛନ୍ତି ଏବଂ ରେକର୍ଡ କରିବା ପରେ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଛନ୍ତି, ଯେଉଁ ଅଡିଓକୁ ସେମାନେ ଭାଇରାଲ କରିଛନ୍ତି ଏବଂ ସେଇ ଅଡିଓ କ୍ଲିପକୁ ଏକ ସମ୍ପୃକ୍ତ ଗଣମାଧ୍ୟମର ଡିଜିଟାଲ ମିଡିଆରେ ଦେଖିବାକୁ ମିଳିଥିଲା, ଡିଜିଟାଲ ପ୍ଲାଟଫର୍ମରେ ଦେଖିବାକୁ ମିଳିଥିଲା, ଯାହା ବିଏମସିର ନଜରକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିଏମସି ସୋକଜ ମାଗିଥିଲା ସମ୍ପୃକ୍ତ ଗଣମାଧ୍ୟମକୁ, ଏଥିସହିତ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଖୋଳତାଡ଼ ପରେ ଏହି ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ସେ ଭିତରୁ ଜଣେ ବ୍ୟକ୍ତି ଯିଏକି ଲକ୍ଷ୍ମୀକାନ୍ତ, ସିଏ ହେଉଛନ୍ତି ଏୟାରଟେଲ କମ୍ୟୁନିକେସନରେ କାମ କରୁଥିବା ଜଣେ କର୍ମଚାରୀ, ତାଙ୍କ ବନ୍ଧୁ ହେଉଛନ୍ତି ବିଶ୍ୱଜିତ। ଏବଂ ଯେଉଁ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। Disaster Management Act, Epidemic Disease Act ଆଧାରରେ ମାମଲା ରୁଜୁ କରିଛି ପୁଲିସ। 269, 270, 120B, 505B ଏଭଳି ମାମଲା ରୁଜୁ କରାଯାଇଛି। ଏହି ଆଧାରରେ ମାମଲା ରୁଜୁ କରିଛି ପୁଲିସ ଏବଂ ଯେଉଁଥିରେ ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କାରାଦଣ୍ଡର ରହିଛି ପ୍ରାବଧାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିବା ମଧ୍ୟ ଅନେକ ବୁଦ୍ଧିଜୀବୀ କହୁଛନ୍ତି। ଏଇଥିପାଇଁ କହୁଛନ୍ତି କି ଯେତେବେଳେ ଗଣମାଧ୍ୟମର ଦାୟିତ୍ୱ ରହୁଛି ସଠିକ ଖବରକୁ ପରିବେଷଣ କରିବା ଏବଂ ବର୍ତ୍ତମାନ ସମୟରେ ଅଧିକ ସମ୍ବେଦନଶୀଳତାର ସହିତ ଖବର ପରିବେଷଣର ଆବଶ୍ୟକତା ରହୁଛି, କମ୍ ସେ କମ୍ ଲୋକଙ୍କୁ ଆତଙ୍କିତ ନ କରିବାର, ବିଭ୍ରାନ୍ତ ନ କରିବାର ସମୟ ରହିଛି ଏବଂ ଏ ସମୟ ଟିଆରପି ଗେନ୍ କରିବାର ସମୟ ନୁହେଁ, ଏ ସମୟ ଚାଞ୍ଚଲ୍ୟ ସୃଷ୍ଟି କରିବାର ସମୟ ନୁହେଁ, ଏ ସମୟ ଜନତାଙ୍କୁ, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରିବାର ସମୟ ନୁହେଁ। ଏବଂ ଯଦି ସେ ଅଡିଓ କ୍ଲିପ୍ରେ ସତ୍ୟାସତ୍ୟ ଥିଲା ତାହେଲେ ବାରମ୍ବାର ଥାନାରେ ନୋଟିସ୍ ସତ୍ତ୍ୱେ କାହିଁକି ହାଜର ହେଉନାହାନ୍ତି କର୍ତ୍ତୃପକ୍ଷ, କାହିଁକି ସମ୍ପାଦକ ଯାଉନାହାନ୍ତି, ଥାନାରେ ହାଜର ହେଉନାହାନ୍ତି? ତିନି ତିନି ଥର ମହଲତ ମାଗି ସାରିଲେଣି, ତିନି ତିନି ଥର ସମୟ ମାଗି ସାରିଲେଣି, ତା ସତ୍ତ୍ୱେ ପକ୍ଷ ରଖୁନାହାନ୍ତି ସମ୍ପୃକ୍ତ ଗଣମାଧ୍ୟମ ଏବଂ ଲୋକ ସମ୍ପର୍କ ଅଧିକାରୀଙ୍କୁ ପଠାଉଛନ୍ତି। ଯେତେବେଳେ କଥା ଆସୁଛି ନ୍ୟୁଜ୍କୁ ନେଇକି, ଯେତେବେଳେ କଥା ଆସୁଛି ଖବରକୁ ନେଇକି, ସେ ସମୟରେ ଲୋକ ସମ୍ପର୍କର ଅଧିକାରୀ କ'ଣ ଖବରକୁ ନେଇକି ବା ଇଏ ଘଟଣାକୁ ନେଇକି କ'ଣ ନିଜର ମତାମତ ରଖିବେ? ଏବଂ ଏଡିଟରକୁ ବାରମ୍ବାର କୁହାଯାଉଛି ହାଜର ହେବା ପାଇଁ, ଏଡିଟର ହାଜର ହେଇନାହାନ୍ତି। ଇନପୁଟ ଏଡିଟର, ଆଉଟପୁଟ ଏଡିଟରକୁ ମଧ୍ୟ କୁହାଯାଉଛି ହାଜର ହେବା ପାଇଁ, ସେମାନେ କୌଣସି ନା କୌଣସି ଆଳ ଦେଖେଇ ହାଜର ହେଉନାହାନ୍ତି, ନାହିଁ ନିଜର ପକ୍ଷ ରଖୁଛନ୍ତି। ଏବଂ ଲୋକ ସମ୍ପର୍କ ଅଧିକାରୀ ପହଞ୍ଚୁଛନ୍ତି ପକ୍ଷ ରଖିବା ପାଇଁ, କିନ୍ତୁ ମହଲତ ମାଗୁଛନ୍ତି। ତିନି ତିନି ଥର ମହଲତ ମାଗି ସାରିଲେଣି, ଏବେ ସୁଦ୍ଧା ସମ୍ପୃକ୍ତ ଗଣମାଧ୍ୟମର କୌଣସି ସ୍ପଷ୍ଟୀକରଣ ଆସିନାହିଁ ଏ ଘଟଣାକୁ ନେଇକି। ତେବେ ଏ ଘଟଣାକୁ ନେଇକି ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ନିଜର ପ୍ରତିକ୍ରିୟା ରହୁଛନ୍ତି ଗଣମାଧ୍ୟମର ଭୂମିକାକୁ ନେଇକି। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା।
ସେମାନେ ତ ଆଜି ଆରେଷ୍ଟ ହେଇଛନ୍ତି, ସାଙ୍ଗେ ସାଙ୍ଗେ କୌଣସି ୟା ଉପରେ ମନ୍ତବ୍ୟ ଦେଇହେବନି କିଏ ଇନଭଲ୍ଭ କ'ଣ ଅଛନ୍ତି କି ନାହିଁ। କିନ୍ତୁ ୟାର ଗୋଟେ ବଡ଼ ଇନଭେଷ୍ଟିଗେସନ୍ ହେବା ଉଚିତ, କାରଣ ଏଇ ଇନଭେଷ୍ଟିଗେସନ୍ ହେଲେ ପ୍ରତ୍ୟେକ ଗଣମାଧ୍ୟମକୁ ଏହା ଏକ ଶିକ୍ଷା ଯିବ, ପ୍ରତ୍ୟେକ ଗଣମାଧ୍ୟମକୁ ଗୋଟେ ଶିକ୍ଷା ଯିବ ଯେ ହଁ, ଏମିତି କରିବା ଉଚିତ ନୁହେଁ। ଆଉ କରିବା ଏତେବେଳେ ଉଚିତ ନୁହେଁ ଯେତେବେଳେ ଦେଶରେ ଗୋଟେ କରୋନା ଭଳି ମହାମାରୀ ବ୍ୟାପିଛି।
ସମୟରେ ଦେଖାଯାଉଛି ପରା ସେ ଯେଉଁ ଟିଆରପି ନିଶାରେ ଆମେ ନମ୍ବର ୱାନ୍ ରହିବୁ, ଆମର ଦର୍ଶକ ସଂଖ୍ୟା ଅଧିକ ହେବେ, ଏଭଳି ମଧ୍ୟ କିଛି କିଛି ଅନେକ ସମୟରେ ଚାଞ୍ଚଲ୍ୟକର ସମ୍ବାଦ ମଧ୍ୟ କିଛି କିଛି ଗଣମାଧ୍ୟମରେ ପରିବେଷଣ ହେଉଥିବାର ନଜରକୁ ଆସୁଛି।
କେବଳ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିକିରି ଯଦି ଆମେ କାର୍ଯ୍ୟ କରିବା, ରାଜନୈତିକ ଲକ୍ଷ୍ୟ ରଖିକି, ତାହେଲେ ଆମେ ସବୁବେଳେ ସଫଳ ହେଇପାରିବାନି। ତେଣୁ ସେଥିଲାଗି ଆମକୁ ଟିକେ ଅଧିକ ସହିଷ୍ଣୁ ହେବା ଦରକାର, ଟିକେ ଅଧିକ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବୋଧର ସହିତ ଆମକୁ ସେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଯେମିତି ପରବର୍ତ୍ତୀ ସମୟରେ ଆମକୁ କେହି ଆଙ୍ଗୁଳି ଉଠାଇ ପାରିବେନି।
ଯେକୌଣସି ବି ସମ୍ବାଦ ଯିଏ ବି ପରିବେଷଣ କରୁଛି, ଯେଉଁ ସଂସ୍ଥା ବି କରୁଛି, ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ସିଏ ଗୋଟେ ଏନସିଓର ହେବା ଦରକାର ଯେ ଏଟାର ଅଥେଣ୍ଟିସିଟି ଅଛି କି ନାହିଁ ବୋଲି। କାରଣ ଆମର ଏଥିକ୍ସ କହୁଛି, ଭଲେ ସମ୍ବାଦ ପରିବେଷଣ କରିବାରେ ଗୋଟେ ଦିନ ବିଳମ୍ବ ହେଉ, କିନ୍ତୁ ସଠିକ୍ ଖବର ଯାଉ। ଯିଏ ବି ସଂସ୍ଥା ବି ଭୁଲ ପରିବେଷଣ କରୁଛି, ନିଶ୍ଚିତ ରୂପେ ଏଇଟା ନିନ୍ଦନୀୟ। ଗୋଟେ ସାମ୍ବାଦିକ ହିସାବରେ ମୁଁ ଏଇଟା କହୁଛି ଏବଂ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ବି ଆବଶ୍ୟକ ରହିଛି। ତେଣୁ ଯେଉଁ ସଂସ୍ଥା ବି କରିଛି ତେଣୁ ତା ବିରୁଦ୍ଧରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ କେଉଁ ପରିପ୍ରେକ୍ଷୀରେ ସେ କରିଛି, ତାର ଉଦ୍ଦେଶ୍ୟ କ'ଣ। କାରଣ ଯେତେବେଳେ ଆପଣ ସମ୍ବାଦ ପରିବେଷଣ କରୁଛନ୍ତି, ସେତେବେଳେ କୌଣସି ପ୍ରକାର ମାନେ ମନ୍ଦ ଉଦ୍ଦେଶ୍ୟ ନ ରହିବା ଆବଶ୍ୟକ। ରାଜନୈତିକ ହେଉ, କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନ ରହିବା ଦରକାର, କାରଣ ଆପଣଙ୍କ ସମ୍ବାଦ ଉପରେ ହଜାର ହଜାର ଲୋକ ବିଶ୍ୱାସ ରଖୁଛନ୍ତି।
କୌଣସି ଭାଇରାଲ ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆରେ ତ ବହୁତ କିଛି ଚାଲିବ, କିନ୍ତୁ ଯେତେବେଳେ ଗୋଟେ ଟେଲିଭିଜନ ଚ୍ୟାନେଲ that ସିଏ ଏହାକୁ ପରିବେଷଣ କରିବ, ଏଥିପ୍ରତି ଯତ୍ନବାନ ହେବା ଉଚିତ। ଗଣମାଧ୍ୟମ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି। କୋଭିଡ଼ ସମୟରେ ଲୋକେ ଯାଇପାରୁନାହାନ୍ତି ଏବଂ କୋଭିଡ଼ର ଯାହା ଭଲ ମନ୍ଦ ଯାହା ବି ରହୁଛି, ସାଧାରଣ ଲୋକଙ୍କର ସ୍ୱାର୍ଥ ଜଡ଼ିତ ଖବର ଗଣମାଧ୍ୟମରେ ହିଁ ଲୋକ ଜାଣିବେ। ଗଣମାଧ୍ୟମକୁ ସେତିକି ଫ୍ରି ହ୍ୟାଣ୍ଡ ଦେବା ଉଚିତ, କିନ୍ତୁ ଫ୍ରି ହ୍ୟାଣ୍ଡର ଅର୍ଥ ନୁହେଁ ଆମେ ଆମର ବ୍ୟକ୍ତିଗତ ଯାହା ଇଣ୍ଟରେଷ୍ଟଟାକୁ ସେଇଠି ଇଞ୍ଜେକ୍ଟ କରିବା। ସେଟା କରିବା ଉଚିତ ନୁହେଁ, କାରଣ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ସେଇ ସମ୍ମାନବୋଧରେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ କାମ କରିବା ଉଚିତ।
ଏ ସମୟରେ ଯେତେବେଳେ ସମସ୍ତ ଜନସାଧାରଣ ଏକ ହେଇକରି କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ସମୟରେ ସେ ଲୋକମାନେ ଖୁସି ଅଛନ୍ତି। ଯେଉଁ ଟ୍ରିଟମେଣ୍ଟ ହେଉଛି, ଲୋକମାନେ ସମସ୍ତେ ଆସିକରି କହୁଛନ୍ତି ଆମେ ଠିକ୍ ଅଛି। ଆମେ କାଲି ବି ମିଡ଼ିଆରେ, ବହୁତ ମିଡ଼ିଆରେ ଦେଖିଛୁ। କିନ୍ତୁ ଯେଉଁଭଳି ଭାବରେ ପ୍ରାୟୋଜିତ ଭାବରେ ଏ କାର୍ଯ୍ୟକ୍ରମ କରି ଯେଉଁ ଆଣିଛନ୍ତି, ଏହା ନିନ୍ଦନୀୟ। ତେଣୁ ଆଶା କରୁଛୁ ଯେ ଏଭଳି ହେବା ଉଚିତ ନୁହେଁ। ଆଉ ଯେଉଁଭଳି ସରକାର ଯେଉଁ ପଦକ୍ଷେପ ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ।
ଓରଟେଲର କର୍ମଚାରୀ ନିଶ୍ଚିନ୍ତ ଭାବରେ ଯଦି ତାଙ୍କର କିଛି ଭୁଲ ଥିବ, ସେଥିପାଇଁ ଯଦି ସରକାରଙ୍କ ପାଖରେ କିଛି ତଥ୍ୟ ଥିବ, ସେଇଟା ଅନୁସନ୍ଧାନ ମୂଳକ ଏବଂ ଓଡ଼ିଶା ସରକାର ଏଥିରେ ମାନେ ସତର୍କମୂଳକ ପଦକ୍ଷେପ ନେବା କଥା, ମାନେ ସୁଚିନ୍ତିତ ପଦକ୍ଷେପ ନେବା କଥା, ଏହା ମୋର ମତ।
ଆମେ ତ କହିବୁ, ଯିଏ ବି ଦୋଷୀ, ମିଥ୍ୟା ନ୍ୟୁଜ୍ ପ୍ରପାଗାଣ୍ଡା କରିବା ଏବଂ ଲୋକମାନଙ୍କୁ ଭୟଭୀତ କରିବା ଭଳି ନ୍ୟୁଜ୍ ଯଦି ପରିବେଷଣ ଯିଏ ବି କରୁଛି, ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାହା ସ୍ୱାଗତ ଯୋଗ୍ୟ। ଏଭଳି କାହିଁକି ନ୍ୟୁଜ୍ ପରିବେଷଣ କରାଗଲା, ୟା ପଛରେ କ'ଣ ରହସ୍ୟ ଅଛି, ସମସ୍ତ ଜିନିଷକୁ ଇନଭେଷ୍ଟିଗେସନ୍ ଆଣିବା ଦରକାର ଏବଂ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତେବେ କିଛି ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପ୍ରେସ୍ ରିଲିଜ୍ ଦେଇଥିଲେ ଆଜି ଆଡିସନାଲ ଡିସିପି, ସେ କହିଥିଲେ କି ମାଲାଫାଇଡ୍ ଇଣ୍ଟେନସନ ସହିତ, ମିସଚିଭିୟସ୍ ଇଣ୍ଟେନସନ ସହିତ ଏ ଅଡିଓକୁ ରେକର୍ଡ କରାଯାଇଛି, ଅଡିଓକୁ ଭାଇରାଲ କରାଯାଇଛି ଉଦ୍ଦେଶ୍ୟମୂଳକ ଭାବେ। ଏବଂ ଏଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ କୁହାଯାଉଛି କି ଆଜେଣ୍ଡା ସହିତ, ପ୍ରୋପାଗାଣ୍ଡା ସହିତ ଏ ଅଡିଓକୁ ରେକର୍ଡ କରାଯାଉଛି, ଯେଉଁଠି ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବାରମ୍ବାର କି କୋଭିଡର ଯାହା ସ୍ଥିତି ରହିଛି ସେ ସ୍ଥିତିକୁ ସୁଧାରିବା ପାଇଁ ଲୋକଙ୍କ ନିକଟରେ ଭଲ ସେବା ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ସେବା, ଟ୍ରିଟମେଣ୍ଟ, ଟ୍ରେସିଂ, ତାକୁ ନେଇ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ସେ ସମୟରେ କୋଉଠି ନା କୋଉଠି ଉଦ୍ଦେଶ୍ୟମୂଳକ ଭାବେ ରାଜ୍ୟ ସରକାରଙ୍କର ଏ ଚେଷ୍ଟାକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। କୋଭିଡ ଯୋଦ୍ଧାମାନେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ଦିନ ରାତି ଏକ କରି କାମ କରୁଛନ୍ତି, ସେ ଯୋଦ୍ଧାଙ୍କର ମନୋବଳକୁ ଭାଙ୍ଗିବା ପାଇଁ ଏ ଚେଷ୍ଟା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅପିଲ ହେଉ କି ମୁଖ୍ୟମନ୍ତ୍ରୀଙ୍କର ଅପିଲ ହେଉ, କୋଭିଡ ଯୋଦ୍ଧାଙ୍କ ମନୋବଳକୁ ବଢ଼ାଇବା ପାଇଁ, ଉତ୍ସାହ ଯୋଗାଇବା ପାଇଁ ତାଙ୍କର ଯେଉଁ ତମାମ ପ୍ରୟାସ ଥିଲା, ସେ ପ୍ରୟାସକୁ ଭାଙ୍ଗିବା ପାଇଁ କୋଉଠି ନା କୋଉଠି ଉଦ୍ୟମ କରାଯାଇଛି ଏବଂ ଷଡ଼ଯନ୍ତ୍ର ସହିତ ଏଭଳି ଏକ ଅଡିଓ କ୍ଲିପ୍କୁ ଭାଇରାଲ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ହେଉଛି। କିଛି ରାଜନୈତିକ ପ୍ରତି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ରାଜନୀତି ବିଶେଷଜ୍ଞ, କିଛି ନେତା ଅଛନ୍ତି, ସେମାନେ ମଧ୍ୟ ଏହି ଖବରକୁ ନେଇକି, ଏ ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦାୟିତ୍ୱବାନ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ଗୋଟେ ଅସତ୍ୟ ସମ୍ବାଦ ପରିବେଷଣ କଲା। ଯେଉଁ ଡାକ୍ତରମାନେ କେତେ ଶହେ କେତେ ଡାକ୍ତର ମଲେଣି, କେତେ ଡାକ୍ତର ଚରମ ବିପଦ ସଂକୁଳ ଅବସ୍ଥା ଭିତରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ସେବା କରୁଛନ୍ତି ଲୋକଙ୍କର, ଯେଉଁମାନେ କରୋନା ଆକ୍ରମଣରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସେମାନଙ୍କୁ ଆମେ ଉତ୍ସାହ ଦେବା ପରିବର୍ତ୍ତେ ତାଙ୍କୁ କ'ଣ ନିନ୍ଦା କରିବା ଉଚିତ? ତେଣୁ ଓଟିଭି ତରଫରୁ ଯେତେବେଳେ ଗୋଟେ ଅସତ୍ୟ ଭିଡ଼ିଓକୁ ଭାଇରାଲ କରାଇଲେ, ପ୍ରଚାର କରାଇଲେ, ଯଦି ସେଇଟା ଅସତ୍ୟ ନୁହଁ, ତାହେଲେ ସେ ତତ୍କ୍ଷଣାତ୍ ତାକୁ ବିଏମ୍ସି ଟାର୍ଗେଟ୍ କଲେ। କାରଣ ବିଏମ୍ସି ଯେଉଁ ଜୁରିଡିକ୍ସନ୍ ଭିତରେ ସେ ଯେଉଁ ଦିଆ ନିଆ ହେଇଥିଲା, ତାକୁ ଡାକ୍ତର ସେବା କରୁନାହାନ୍ତି, ଡାକ୍ତରଖାନାରେ ଔଷଧ ନାହିଁ, ଡାକ୍ତର କିଛି କରୁନାହାନ୍ତି ଭୁବନେଶ୍ୱର ସହର ଭିତରେ। ଏଇଟା ବିଏମ୍ସି ବାଧିଲା ନା ନାହିଁ? ତେଣୁ ବିଏମ୍ସି ଯେତେବେଳେ ସବୁ କଥା କରୁଛି ଏବଂ ଗୋଟେ ଗଣମାଧ୍ୟମ କହିଲା କିଛି କରାଯାଇ ନାହିଁ, ସେ ତା'ର ପ୍ରତିବାଦ କରିବା ପାଇଁ ତା ବିରୁଦ୍ଧରେ ସେ ଲେଖିକି ଗୋଟେ କୈଫିୟତ ମାଗିଲେ, ଅସତ୍ୟ ସମ୍ବାଦ ପରିବେଷଣ କରି ବିଭ୍ରାନ୍ତି କାହିଁ ସୃଷ୍ଟି କରୁଛ? ଏବଂ ଓଟିଭି ପାଖରେ ଯଦି ତଥ୍ୟ ଥାଆନ୍ତା, ସେ ତ ତତ୍କ୍ଷଣାତ୍ ତଥ୍ୟଟା ଉପସ୍ଥାପିତ କରିଥାନ୍ତା। ତଥ୍ୟ ଉପସ୍ଥାପିତ ନ କରି କହିଲା ମୋତେ 7 ଦିନ ସମୟ ଦିଅ। କାହିଁ 7 ଦିନ ସମୟ ନେବ? ତ ତାଙ୍କ ଆଚରଣରୁ ଜଣାପଡ଼ୁଛି ସେ ଜାଣିଶୁଣିକିରି ଗୋଟେ ଅପପ୍ରଚାର କରୁଥିଲେ, ଅପବାଦ ରଟନା କରୁଥିଲେ। ଏବଂ ଗୋଟିଏ ଗଣମାଧ୍ୟମ ଯେହେତୁ ତା'ର ମାଲିକାନା ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ, ତେଣୁ ଏଠି ସରକାରକୁ ବଦନାମ କରିବା ପାଇଁ, ବିଏମ୍ସି ବଦନାମ କରିବା ପାଇଁ ସେ ଗୋଟେ ଅସତ୍ୟ ସମ୍ବାଦ ପରିବେଷଣ କରିଥିଲେ, ଯେଉଁଟା ଗଣମାଧ୍ୟମର ବୃତ୍ତି ଧର୍ମ ନୁହେଁ। ସେ ତ ସରକାରରେ ଥିଲେ, ମାତ୍ର କେଇ ମାସ ହେଲା ଯାଇଛନ୍ତି। ସେ ଥିଲାବେଳେ ତାଙ୍କର ବହୁତ ସାହସ ଆମେ ଦେଖୁଥିଲୁ ମ୍ୟୁନିସିପାଲିଟି କମିଶନର ଥିଲାବେଳେ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯେତେବେଳେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଚେଷ୍ଟା କରୁଛି, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ହିସାବ କିଏ ଦେବ?
ସରକାର ଗୋଟେ ଆଇନ ତିଆରି କରିବା ଦରକାର ଏବଂ ତା ସହିତ ଗଣମାଧ୍ୟମ ବି ଦାୟିତ୍ୱ ରହିଛି ସତ୍ୟ ସତ୍ୟଟା ଜାଣିଶୁଣିକି ତଦନ୍ତ କରିକିରି ତାଙ୍କେ ପ୍ରଚାର କରିବାଟା ବି ଆବଶ୍ୟକତା ରହିଛି।
ତେବେ କିଛି ରାଜନେତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଯେତେବେଳେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଏଭଳି ଏକ ଖବର ପ୍ରସାରଣ କରାଯାଉଛି ଯେଉଁ ଖବରରେ ତିଳେ ମାତ୍ର ସତ୍ୟାସତ୍ୟ ନାହିଁ, ଯେଉଁ ଖବରରେ ଟିକେ ହେଲେ ଭିତ୍ତି ନାହିଁ, ତାକୁ ନେଇ କୋଉଠି ନା କୋଉଠି ସନ୍ଦେହ ଉପୁଜିବା ସ୍ୱାଭାବିକ କଥା। ଏବଂ ଗଣମାଧ୍ୟମର ବର୍ତ୍ତମାନ ସମୟରେ ଏକ ଗୁରୁ ଦାୟିତ୍ୱ ରହୁଛି, ବଡ଼ ଭୂମିକା ରହୁଛି, ସେଥିପ୍ରତି ଗଣମାଧ୍ୟମ ମାନେ ସଚେତନ ହେବାର ଆବଶ୍ୟକତା ରହୁଛି, ଯାହା କିଛି ରାଜନେତାଙ୍କର ପ୍ରତିକ୍ରିୟା ଥିଲା। କିନ୍ତୁ ଏଠି କଥା ଉଠୁଛି, କୋଭିଡ ଯୋଦ୍ଧାମାନେ ଯେଉଁମାନେ ଦିନ ରାତି ଏକ କରି କାମ କରିଛନ୍ତି ଏବଂ ପରିବାର ସହିତ, ନିଜ ପରିବାର ସହିତ ଅଲଗା ରହୁଛନ୍ତି, କାରଣ ସେମାନଙ୍କୁ ଦିନ ରାତି ଏକ କରି କୋଭିଡ ସଂକ୍ରମଣ ବା ଇଏ ମହାମାରୀ ସମୟରେ ସେମାନେ ଆଗଧାଡ଼ିରେ ଅଛନ୍ତି ସଂକ୍ରମଣକୁ ଚେକ୍ ଦେବା ପାଇଁ, ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ। ଟିକେ ସେମାନଙ୍କ କଥା ଚିନ୍ତା କରନ୍ତୁ, ଯେତେବେଳେ ଏମିତି ଏକ ଖବରକୁ, ଏମିତି ଏକ ଘଟଣାକୁ ଯାହାର ଭିତ୍ତି ନାହିଁ ଆପଣମାନେ ଭାଇରାଲ କରିବେ, ସେ ସମୟରେ କୋଭିଡ ଯୋଦ୍ଧାଙ୍କର ମନୋବଳ କ'ଣ ହେବ? ଏବଂ ଏମିତି ବି ଅନେକ ଘଟଣା ସାମ୍ନାକୁ ଆସୁଛି ଯୋଉଠି କୋଭିଡ ଯୋଦ୍ଧାମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏ ଖବର ଆସିଲା ପରେ ତାହା କୋଉଠି ନା କୋଉଠି ଏକ ବଡ଼ ଇମ୍ପାକ୍ଟ ପକେଇବ କୋଭିଡ ଯୋଦ୍ଧାଙ୍କ ଉପରେ। ୟାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ, କ୍ରିଟିକାଲ ଆନାଲିସିଷ୍ଟ, ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ନାଗେଶ୍ୱର ପଟ୍ଟନାୟକ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୋନାଲିସା ଗନ୍ତାୟତ ମ୍ୟାଡାମ ଅଛନ୍ତି, ଆଇନଜୀବୀ, ଏବଂ ଋଷି ପଟ୍ଟନାୟକ ସମାଜସେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଆଲୋଚନା ଆମେ ଆଗକୁ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି କି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି। ଏବଂ କୋଭିଡ ଯୋଦ୍ଧାଙ୍କ କଥା ଏଇଥିପାଇଁ ମୁଁ ଆଲୋଚନା କରୁଛି ବା ଏଇଥିପାଇଁ ପ୍ରସଙ୍ଗ ଭିତରକୁ ଆଣୁଛି, ଯେତେବେଳେ କୋଭିଡ ଯୋଦ୍ଧାଙ୍କର ମନୋବଳକୁ ବଢ଼ାଇବା ପାଇଁ ନିଜେ ରାଜ୍ୟ ସରକାର ବାରମ୍ବାର ପଦକ୍ଷେପ ନେଉଛନ୍ତି, ଭିନ୍ନ ଭିନ୍ନ ପଦକ୍ଷେପ, ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଦି କୋଭିଡ ଯୋଦ୍ଧାଙ୍କ ଉପରେ ଆକ୍ରମଣ କରାଯାଉଛି ତାହେଲେ ଏହାକୁ ଗୁରୁତର ଭାବେ ନିଆଯାଉଛି। ସେ ସମୟରେ ଏଭଳି ଏକ ଖବର ଆସିବା କୋଉଠି ନା କୋଉଠି କୋଭିଡ ଯୋଦ୍ଧାଙ୍କ ମନୋବଳକୁ ଦୁର୍ବଳ କରୁଛି, ସେମାନଙ୍କୁ ହତୋତ୍ସାହିତ କରୁଛି। ଏ ପୁରା ଘଟଣାକୁ ନେଇକି କିମ୍ସ, ସୋଆ କୁହନ୍ତୁ କିମ୍ବା ହାଇଟେକ୍ କୁହନ୍ତୁ, ଏଭଳି କ୍ଷେତ୍ରରେ କାମ କରୁଥିବା କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲରେ କାମ କରୁଥିବା କିଛି କୋଭିଡ ଯୋଦ୍ଧାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଛି। ସିଓ ଏବଂ ସୋଆର ସଦସ୍ୟଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି, ତାପରେ ଆସିବା ଆଲୋଚନା ଆରମ୍ଭ କରିବା।
ଏ ଗତ 3-4 ଦିନ ତଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏବଂ ତାର ପ୍ରାୟୋଜିତ ପୋର୍ଟାଲରେ ଯେଉଁ ଖବର ପରିବେଷଣ କରାଗଲା, ଦୁଇ ଜଣ ବ୍ୟକ୍ତି ପରସ୍ପର ଭିତରେ କଥା ହେଉଥିଲେ, ଅଡ଼ିଓ ଟେପ୍, ସେଇ ଦିନଠାରୁ ଆଜିକି 4 ଦିନ ହେବ ସମ୍ପୂର୍ଣ୍ଣ ମନୋବଳ ଭାଙ୍ଗି ଯାଇଛି। ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେ କଷ୍ଟ ଆମକୁ ଜଣାଅଛି। ଆମେ କର୍ତ୍ତୃପକ୍ଷ ହିସାବରେ କହିବାକୁ ଚାହୁଁଛୁ, ସେ ଯେଉଁ ମନୋବଳ ଏବେ ଭାଙ୍ଗିଲା, ସେ ମନୋବଳ ଭାଙ୍ଗିବା ପାଇଁ ଦାୟୀ ରହିବ କିଏ? ପୁଣି ସେ ମନୋବଳକୁ କିଏ ଫେରାଇ ଆଣିବ? ସେ ଅଡ଼ିଓ ଟେପ୍ରେ ଯେଉଁମାନେ ମଜାକ କରୁଥିଲେ ସେମାନେ ତାଙ୍କ ମନୋବଳ ଫେରାଇ ଆଣିପାରିବେ କି? ତେଣୁ ମନୋବଳ ଫେରାଇବା ପାଇଁ କର୍ତ୍ତୃପକ୍ଷ ହିସାବରେ, କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହିସାବରେ ଆମେ ଯେଉଁ ଗଣମାଧ୍ୟମ ଏବଂ ଯେଉଁ ପୋର୍ଟାଲ ସଂସ୍ଥା ତାଙ୍କର ଅଡ଼ିଓ ଟେପ୍ ବାର୍ତ୍ତାଳାପ ମାଧ୍ୟମରେ ଏମାନଙ୍କ ମନୋବଳ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ପାଇଁ ପ୍ରସ୍ତୁତ ହେଉଛୁ।
କିଛି ଦିନ ହେଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିମ୍ସ ଓ ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଆମେ ଏହା ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ଗଣମାଧ୍ୟମ ଏଭଳି ଅପପ୍ରଚାର ଶାନ୍ତ ନ ରଖୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଆମେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ଆଟେଣ୍ଡାଣ୍ଟ ଠାରୁ ଆରମ୍ଭ କରି ଆମର ହାଉସ୍ କିପିଂ ଏବଂ ସମସ୍ତେ କୋଭିଡ଼ ଯେଉଁ ପେସେଣ୍ଟ ଏହି ସମୟରେ ଗଲା ମାର୍ଚ୍ଚ ମାସରୁ ଘରଦ୍ୱାର ଛାଡ଼ି ସେମାନେ ପିଲାଛୁଆ ଛାଡ଼ି ସେମାନେ ସମସ୍ତଙ୍କ ତାଙ୍କ ସେବାରେ ଲାଗିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଆମର ଏକ ନିର୍ଦ୍ଦିଷ୍ଟ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ OTV କିଛି ଦିନ ତଳେ ଏଇ ଯେଉଁ ଆମର ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କ ର ବିରୁଦ୍ଧରେ କିମ୍ବା ଆମର ଇନଷ୍ଟିଚ୍ୟୁଟ୍ ବିରୁଦ୍ଧରେ ଯେଉଁ ପ୍ରକାର କାମଳ ସାମ୍ବାଦିକତା ଏବଂ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରିଛନ୍ତି, ଆମେ ତାକୁ ତା ଦ୍ୱାରା ଆମର କୋଭିଡ଼ ଯୋଦ୍ଧାମାନେ ନିରୁତ୍ସାହିତ ହୋଇଛନ୍ତି ଏବଂ ସେଥିପାଇଁ ଆମେ ହାଇଟେକ୍ ତରଫରୁ ଆଜି ମାନହାନି ମକଦ୍ଦମା କରିଛୁ।
ଏଭଳିଆ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ଏଭଳିଆ ଭାଇରାଲ କରିବା ବହୁତ ଅପରାଧ ଭଳି ପୁରା ଲାଗୁଛି। ଏଭଳି କରିବାଟା ଠିକ୍ ନୁହେଁ, ଏଇଟା ସ୍ୱାଗତ ଯୋଗ୍ୟ ନୁହେଁ। ମୁଁ ଆକୁ ଘୋର ବିରୋଧ କରୁଛି। ଆମେ କେଉଁ ମିଡ଼ିଆ ଚ୍ୟାନେଲ୍ କିମ୍ବା କେଉଁ ଚ୍ୟାନେଲ୍କୁ ବିରୋଧ କରୁନେ, କିନ୍ତୁ ଅଡ଼ିଓ ଗୁଡ଼ାକୁ ବିରୋଧ କରୁଛେ, କାହିଁକିନା ସେ ଅଡ଼ିଓ ମାଧ୍ୟମରେ ବହୁତ ଲୋକ ଏବେ ଦୁଇ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ଆକ୍ଚୁଆଲି କ'ଣ ଚାଲିଛି କ'ଣ ନାହିଁ। ଏହି ସମୟରେ ଏସବୁ କରିବାକୁ ମୁଁ ଘୋର ବିରୋଧ କରୁଛି।
ଏଇଟା ଯେତେବେଳେ ଗୋଟେ ଆପଣ ଗୋଟେ ବଡ଼ ମିଡ଼ିଆ ଅଛି, ସେ ନିଜ ଦାୟିତ୍ୱ ନେଇକରି, ନିଜ ଦାୟିତ୍ୱବାନ ହେଇକରି ଯେତେବେଳେ ମିଡ଼ିଆକୁ ବିଶ୍ୱାସ କରୁଛନ୍ତି, ସେ ଦାୟିତ୍ୱବାନ ହେଇକରି ମିଡ଼ିଆରେ ପ୍ରସାରଣ କଲେ ଲୋକମାନଙ୍କର ବିଶ୍ୱାସଟା ମିଡ଼ିଆ ଉପରେ ଯେନ୍ ବଢ଼ିଛି, ଯେନ୍ମାନେ ମିଡ଼ିଆ ଉପରେ ବିଶ୍ୱାସ କରୁଛନ୍ତି ତାଙ୍କର ଆଉ ବିଶ୍ୱାସ ହେବାର କଥା। କିନ୍ତୁ ମିଛ କଥା କହିବା ଯୋଗୁଁ ମିଡ଼ିଆ ପାଇଁ ଟିକେ ଲୋକଙ୍କର ଘୃଣାଭାବ ପଳେଇ ଆସିବ ସେଟା।
ଗଣମାଧ୍ୟମ ରାତି ଅଧିଆ ମାନେ ଗୋଟେ TRP ବଢ଼ାଇବା ପାଇଁ, ବିଜ୍ଞାପନ ପାଇବା ପାଇଁ, ମିଛକୁ ସତ କହିବା ପାଇଁ ଯେଉଁ ପ୍ରୟାସ ଜାରି କରୁଛନ୍ତି, ସେଇଟା ଗଣମାଧ୍ୟମର ମୁଖ୍ୟ ସ୍ରୋତର ଗୋଟେ ମାନେ ବିଷୟ ନୁହଁ। ସେଇଟା ହେଉଛି ଗଣମାଧ୍ୟମକୁ ତୁମେ ଅପଧ୍ୱଂସ କରିବାର ଗୋଟେ ପ୍ରୟାସ। ଗଣମାଧ୍ୟମର ଅପଧ୍ୱଂସ କରିବା ଯେଉଁମାନେ ପ୍ରୟାସ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ବି ଦାବି କରୁଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହାକି ଗଣତନ୍ତ୍ରର ମୂଲ୍ୟବୋଧ ଯାହା ବଞ୍ଚିବା ଆମର ଦାବି ଆମର ରହିବା ଦରକାର।
ତେବେ ଦେଖୁଥିଲେ କିଛି ବ୍ୟକ୍ତିଙ୍କର ପ୍ରତିକ୍ରିୟା ଏବଂ କିଛି କୋଭିଡ ଯୋଦ୍ଧାଙ୍କର ମଧ୍ୟ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ସେ କ'ଣ ଅନୁଭବ କରୁଛନ୍ତି ଯେତେବେଳେ ଏମିତି ସମୟରେ ଏକ ଏଭଳି ଖବରକୁ ଭାଇରାଲ କରାଯାଉଛି ଯାହାର କୌଣସି ଭିତ୍ତି ନାହିଁ। ଆମ ସହିତ ୟା ଭିତରେ ଯୋଡ଼ି ହୋଇଛନ୍ତି କଟକରୁ ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଡକ୍ଟର ନିରଞ୍ଜନ ତ୍ରିପାଠୀ ଭେଷଜ ବିଶେଷଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଲୋଚନାକୁ ବଢ଼ାଇବାକୁ ଚାହିଁବି ଡକ୍ଟର ତ୍ରିପାଠୀ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। କରୋନା ମହାମାରୀର ସମୟ, ଆପଣ ମଧ୍ୟ ଜଣେ କୋଭିଡ ଯୋଦ୍ଧା ଏବଂ ବାରମ୍ବାର ଆପଣଙ୍କର ମନୋବଳ କେମିତି ବଢ଼ାଯିବ ସେ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଦୁଃଖ କି କିଛି ଗଣମାଧ୍ୟମର ଏଭଳି ଖବର କୋଉଠି ନା କୋଉଠି ଆପଣଙ୍କୁ ମର୍ମାହତ କରୁଥିବ, ଆପଣଙ୍କ ମନୋବଳକୁ ଭାଙ୍ଗୁଥିବ। ପ୍ରତିକ୍ରିୟା?
ଏଇଟା ସତ କଥା ଯେ ଆମର ଓଡ଼ିଶା ସରକାର କୋଭିଡ଼ ମହାଯୁଦ୍ଧରେ ଯେଉଁ ଭୂମିକା ଗ୍ରହଣ କରିଛନ୍ତି ତାହା ସାରା ପୃଥିବୀରେ ଧନ୍ୟବାଦାର୍ହ, ସାରା ପୃଥିବୀରେ, ଭାରତରେ ନୁହେଁ। ତାହାର କାରଣ ସବୁଆଡ଼େ ସୁନାମି ଭଳି ସାରା ପୃଥିବୀରେ କୋଭିଡ଼ ବ୍ୟାପୁଥିଲା ବେଳେ ଓଡ଼ିଶାରେ ଏପର୍ଯ୍ୟନ୍ତ 50,000 ଲୋକ ଆକ୍ରାନ୍ତ ହୋଇନାହାନ୍ତି। ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସେଥିରୁ 30,000 ଭଲ ହୋଇଗଲେଣି। ମାତ୍ର 270 ଜଣ ଲୋକ ମରିଛନ୍ତି। ସେଥିରୁ ବହୁତ ଲୋକଙ୍କର କୋମର୍ବିଡ଼ ଡିଜିଜ୍ ଅଛି, ଯଥା diabetes, hypertension, heart disease, brain disease କିମ୍ବା କିଡ଼ନୀ ଡିଜିଜ୍। ତେଣୁ କହିବା ବାହୁଲ୍ୟ ଯେ ଆମ ରାଜ୍ୟରେ କୋଭିଡ଼ରେ ମୃତ୍ୟୁ ସଂଖ୍ୟାର ହାର ମାତ୍ର 0.2। ଏହି କହିବା କଥା ଦ୍ୱାରା ମୁଁ କହିବାକୁ ଚାହେଁ ସାରା ଭାରତରେ ଏହା କମ୍ ଏବଂ ପୃଥିବୀରେ ମଧ୍ୟ କମ୍। ତେଣୁ ଆମ ସରକାର ହେଉଛନ୍ତି ଏକମାତ୍ର ସରକାର ଓଡ଼ିଶାରେ ଯେ କୋଭିଡ଼ ଯେତେବେଳେ ବିଶେଷ ଭାବରେ ବିସ୍ତାର ଲାଭ କରିନଥିଲା, ସେତେବେଳେ କୋଭିଡ଼ ହସ୍ପିଟାଲ ସେତେବେଳେ ସେ ଅତ୍ୟନ୍ତ ଦ୍ରୁତ ଗତିରେ ତିଆରି କରିଥିଲେ। ଏମିତିକି ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ମଧ୍ୟ କୋଭିଡ଼ ହସ୍ପିଟାଲରେ ପରିଣତ କରିଥିଲେ। ଏବଂ ସେଥିପାଇଁ ଆମ ରାଜ୍ୟରେ ଯେତେବେଳେ ବାହାରୁ ଲୋକମାନେ ଆସିଲେ, କୋଭିଡ଼ ହସ୍ପିଟାଲରେ ଆମର ଏତେ ବେଡ଼୍ ଥିଲା ଯେ ତାହା ମଧ୍ୟ ଖାଲି ରହିଲା। ସେମାନେ ସମସ୍ତେ ଏହାକୁ ଭର୍ତ୍ତି କରିପାରିଲେ ନାହିଁ, କାରଣ ସେମାନଙ୍କ ସଂଖ୍ୟାଠାରୁ କୋଭିଡ଼ ବେଡ଼୍ ବେଶୀ ଥିଲା। ଏବଂ ଆମର ଯେଉଁମାନେ କୋଭିଡ଼ ହସ୍ପିଟାଲରେ ରହୁଛନ୍ତି, ସେଥିରୁ ଜଣେ ମୋତେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କହୁଥିଲେ ଯେ ଇଂଲଣ୍ଡ ଆମେରିକାରେ ସେ ପଢ଼ିଥିଲେ, କିନ୍ତୁ ଆମେରିକାରେ ଯେଭଳି ଚିକିତ୍ସା କୋଭିଡ଼ ହସ୍ପିଟାଲରେ ସେ ଯେଉଁଠି ଥିଲେ କଟକରେ, ସେଠି ତାହାଠାରୁ ଅଧିକ ଭଲ ବୋଲି ମୋତେ ସେ ନିଜେ କହିଛନ୍ତି, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଯିଏ ଆମେରିକାରୁ CA କରିକିରି ଆସିଛନ୍ତି। ତେଣୁ କହିବା ବାହୁଲ୍ୟ ଯେ ଆମ ଦେଶ ରାଜ୍ୟରେ କୋଭିଡ଼ ଚିକିତ୍ସା ସବୁଠୁ ଭଲ ଏବଂ ସମସ୍ତ ପ୍ରକାରର ଚିକିତ୍ସା ଏବଂ ନନ୍ କୋଭିଡ଼ ଚିକିତ୍ସା ମଧ୍ୟ ମାଗଣାରେ ଉପଲବ୍ଧ। କିନ୍ତୁ ଏଇଟା ନିଶ୍ଚିତ ଭାବରେ କଥା ଯେ ସବୁ ଜାଗାରେ ସମାନ ଚିକିତ୍ସା କରାଯାଇପାରିବ ନାହିଁ। ଗ୍ରାମାଞ୍ଚଳରେ ରହୁଥିବା କୋଭିଡ଼ ଆଇସୋଲେସନ୍ ସେଣ୍ଟରରେ ସରପଞ୍ଚଙ୍କ ଦାୟିତ୍ୱରେ ଥିଲାବେଳେ କିମ୍ବା କଟକର କୋଭିଡ଼ ହସ୍ପିଟାଲ କିମ୍ବା ଭୁବନେଶ୍ୱରର କୋଭିଡ଼ ହସ୍ପିଟାଲ ଚିକିତ୍ସା ସମାନ ହେବ ନାହିଁ। କାରଣ ଗୋଟିଏ କଥାରୁ ଆମେମାନେ ସମସ୍ତେ ଜାଣିବା ଯେ ଶ୍ରେଣୀରେ ସବୁ ପିଲା ସମାନ ଭାବରେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ। ତେଣୁ କେଉଁଠି ସାମାନ୍ୟ ଭୁଲ ଥିଲେ ବି ମଧ୍ୟ ସେ ଆଗ୍ରହଟାକୁ ଦେଖିବାକୁ ପଡ଼ିବ। ଯେଉଁମାନେ କୋଭିଡ଼ ଯୋଦ୍ଧା ଆମର ଓଡ଼ିଶାରେ ଅଛନ୍ତି, ସେମାନେ ଦୀର୍ଘ 4 ମାସ ହେଲା ତା ଦେହରୁ ବହୁ ଲୋକ ଘରକୁ ଯାଇନାହାନ୍ତି। ସେମାନେ ନିଜେ ଆଇସୋଲେଟେଡ଼ ହେଇକରି ହୋଟେଲ ମାନଙ୍କରେ ରହୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଖାଇବା ପିଇବା ଠିକ୍ ନାହିଁ। ତା ଦେହରୁ ନିଜେ ବହୁତ ଲୋକ କୋଭିଡ଼ ରୋଗରେ ଆକ୍ରାନ୍ତ ହୋଇ ସାରିଲେଣି ଏବଂ ସେମାନେ ଆକ୍ରାନ୍ତ ହୋଇ ସାରିଲା ପରେ ମଧ୍ୟ ପ୍ଲାଜମା ଦାନ କରିସାରିଲେଣି। ଥରେ କୋଭିଡ଼ ପୋଷାକ ପିନ୍ଧିଲେ 4 ଘଣ୍ଟା 6 ଘଣ୍ଟା ପାଇଁ ସେମାନେ ପରିସ୍ରା କରିପାରୁନାହାନ୍ତି।
ନିହାତି ନିହାତି।
ତେଣୁ ଏସବୁ ସତ୍ତ୍ୱେ ଏଇଭଳି ଲୋକମାନଙ୍କୁ ଯଦି କୁହାଯିବ ତୁମମାନେ କାମ କରୁନ, ତେଣୁ ଏଇଟା ଅତ୍ୟନ୍ତ ମାନେ ଅତ୍ୟନ୍ତ ଖରାପ କଥା ବୋଲି ମୁଁ ଭାବିବି।
ବୁଝିପାରୁଛି। ମୁଁ ଆସିବି, ଆଲୋଚନା କରିବି ଜର୍ଣ୍ଣାଲିଷ୍ଟିକ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଇସ୍ୟୁକୁ ନେଇକି ଆଲୋଚନା କରିବି, ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଇସ୍ୟୁକୁ ନେଇକି ଆଲୋଚନା କରିବି ମୋନାଲିସା ମ୍ୟାଡାମଙ୍କ ସହିତ ଏବଂ ନାଗେଶ୍ୱର ସାର୍ଙ୍କ ସହିତ। କିନ୍ତୁ ତା ପୂର୍ବରୁ ଆଉ ଜଣେ କରୋନା ଯୋଦ୍ଧା ମଧ୍ୟ ଆମ ସହିତ ଅଛନ୍ତି, ଡକ୍ଟର ହରିଶ ଚୌଧୁରୀ ଅଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମନୋବଳ ବଢ଼ାଇବା ପାଇଁ ଅନେକ କିଛି କରିବାକୁ ପଡ଼େ, କିନ୍ତୁ ଥରେ ଯଦି ମନୋବଳ ଭାଙ୍ଗିଯାଏ ବା ଥରେ ଯଦି ଆପଣଙ୍କର ମନୋବଳ ଦୁର୍ବଳ ହୁଏ, ତାକୁ ପୁଣି ଥରେ ଗଢ଼ି ତୋଳିବା କଷ୍ଟକର ହୁଏ। କ'ଣ ଅନୁଭବ କରୁଛନ୍ତି ଯେତେବେଳେ ଜଣେ ଡକ୍ଟରଙ୍କୁ ନେଇକି, କୋଭିଡ ଯୋଦ୍ଧାଙ୍କୁ ନେଇକି ଏଭଳି ଭୁଲ ଖବର ପ୍ରଚାରିତ କରାଯାଏ, ପ୍ରଚାର କରାଯାଏ, କେତେ ଦୂର ପ୍ରଭାବ ପକାଏ ଆପଣମାନଙ୍କ ଉପରେ? କାରଣ ଗ୍ରାଉଣ୍ଡ ରିଆଲିଟି ଆପଣ ଜାଣିଛନ୍ତି, କେତେ ସମୟ ଆପଣଙ୍କୁ କାମ କରିବାକୁ ପଡ଼େ ଏବଂ ଏ ସମୟରେ ବିଶେଷ କରି ପାଣ୍ଡେମିକ୍ ସମୟରେ ଆପଣଙ୍କ ପାଇଁ ଏ ଟାଇମ୍ କେତେ ଟଫ୍?
ମୁଁ କହିବି ମ୍ୟାଡ଼ାମ୍, ମୁଁ ତ ଗତକାଲି କହିଥିଲି ଯେ ଏଇ ଫଲ୍ସ ନ୍ୟୁଜ୍ ପ୍ରସାର ପ୍ରଚାର ହେବା ଦ୍ୱାରା ଗତକାଲି ଆପଣ ଦେଖିଥିବେ ବଲାଙ୍ଗୀର ମେଡ଼ିକାଲ କଲେଜରେ ଯେଉଁ ଭଳିଆ ମୃତ ରୋଗୀକୁ ନେଇ ସାଧାରଣ ଜନତା ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଡାକ୍ତରଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଆଜି ମୁଁ ମୋ ନିଜ ଲାଇଫରେ ଘଟିଥିବା ଗୋଟେ ଉଦାହରଣ ଦେବାକୁ ଚାହିଁବି। ଆଜି ସକାଳେ ମୋ ଘର କଲୋନୀ ପାଖରେ ଆମେ ଯୋଗ ଅଭ୍ୟାସ କରୁଥିଲୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯୋଗ ଅଭ୍ୟାସ କରୁଥିଲୁ। ସେ ସମୟରେ ମୋ ନିଜ ଅନୁଭୂତି ହେଉଛି, ମୋ ଯେତିକି ସାଙ୍ଗସାଥି ଥିଲେ ମୋ ସାଙ୍ଗରେ ଯୋଗ କରୁଛନ୍ତି, ସମସ୍ତେ ଏକା ସ୍ୱରରେ ମୋ ଉପରକୁ ଆଜି ଆକ୍ରମଣ କରିବା ଆରମ୍ଭ କରିଥିଲେ କଥାରେ। ସମସ୍ତେ ମୋତେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଆଜ୍ଞା, ସତରେ କ'ଣ କୋଭିଡ଼ କେୟାର ଏଇଭଳିଆ ହେଉଛି? ଆପଣ ଯେଉଁ ଯାଇଥିଲେ କୋଭିଡ଼ କେୟାର କରିବା ପାଇଁ, ଆପଣ କ'ଣ ସତରେ ଏଇଭଳିଆ ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ହସ୍ପିଟାଲରେ? ରୋଗୀଙ୍କୁ ଜମା ଚିକିତ୍ସା କରାଯାଉନି, କିଛି ମେଡ଼ିସିନ ଦିଆଯାଉନି, 10 ଦିନ ଧରି ଆପଣ ତାଙ୍କୁ ପାଣି ଦେଉନାହାନ୍ତି, ଖାଲି ମେଡ଼ିସିନ ଭିଟାମିନ୍ ବଟିକା ଗୋଟେ ଦେଇ ରଖିଦେଉଛନ୍ତି, ଏଭଳିଆ ଚିକିତ୍ସା ଆପଣମାନେ କୋଭିଡ଼ କରୁଛନ୍ତି? ମୋତେ ସେମାନେ ପ୍ରଶ୍ନ କରିଥିଲେ ଯେ ସତରେ କ'ଣ ଆପଣ ଜମା ଡ୍ୟୁଟି କରୁନଥିଲେ? ମିଛ କଥା ଏଗୁଡ଼ା ମିଡ଼ିଆ ଦେଖାଉଛି? ନାଇଁ, ମିଡ଼ିଆ ସତ ଦେଖାଉଛି, ଆପଣମାନେ ହିଁ ଟ୍ରିଟମେଣ୍ଟ କରୁନାହାନ୍ତି। ତାଙ୍କ ପ୍ରଶ୍ନ ମୋତେ ହତୋତ୍ସାହିତ କରିଦେଇଥିଲା ଯେ ମୋର ଯେଉଁ ତ୍ୟାଗ, ଦୀର୍ଘ ଦିନ ଧରି ଯେଉଁ ତ୍ୟାଗ କରି ମୁଁ ଆସିଲି, କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସି ମଧ୍ୟ ନିଜକୁ ତ୍ୟାଗ ନିଷ୍ଠା ବଳରେ ମୋ ଘର ପରିବାରଠୁ ଦୂରରେ ରହି ମୁଁ ତାଙ୍କର ପ୍ରକୃତରେ ସେବା କରିକି ଆସିଲି, ତାମାନେ ମୁଁ ଭୁଲ କଲି ବୋଧେ ଜୀବନରେ। ଏ ବିଶ୍ୱାସ ମୋତେ ଏତେ ତଳକୁ ନେଇଗଲା, ମୁଁ ମନେ ମନେ ନିଜକୁ ଘୃଣ୍ୟ ମନେ କଲି ଯେ ଯେଉଁ ଲୋକଙ୍କ ପାଇଁ ମୁଁ ନିଜକୁ ସଂଗ୍ରାମ କଲି ବୋଲି ଆସିଲି, ସରକାର ମୋତେ କୋଭିଡ଼ ଯୋଦ୍ଧା ବୋଲି କହି ସମ୍ମାନ ଦେଉଛନ୍ତି, ମନୋବଳ ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରୟାସ କରୁଛନ୍ତି, ସତରେ ସବୁ ଆଜି ନିଷ୍ଫଳ ହୋଇଗଲା।
ନିହାତି ଇଏ ଜଣେ କରୋନା ଯୋଦ୍ଧାଙ୍କର ଇଏ ପ୍ରତିକ୍ରିୟା ବା ଇଏ ମନର ଭାବ। ଯଦି ଗଣମାଧ୍ୟମ ହିସାବରେ ଆମର ଦାୟିତ୍ୱ ରହୁଛି କି ଯେତେବେଳେ ଖବର ଆମେ ପରିବେଷଣ କରୁଛୁ, ସେତିକି ସମ୍ବେଦନଶୀଳତାର ସହିତ ଖବର ପରିବେଷଣ କରିବାର ଆବଶ୍ୟକତା ରହୁଛି। ମୁଁ ନାଗେଶ୍ୱର ପଟ୍ଟନାୟକ ନିକଟକୁ ଆସିବାକୁ ଚାହିଁବି ଏବଂ ଆଲୋଚନାକୁ ବଢ଼ାଇବାକୁ ଚାହିଁବି। ଦୁଇ କୋଭିଡ ଯୋଦ୍ଧାଙ୍କର ଆପଣ ପ୍ରତିକ୍ରିୟା ଶୁଣି ସାରିଲେଣି, ସେ ବାବଦରେ ମୁଁ ଆଲୋଚନା ଆଗକୁ କରିବି କି କେତେ ଦୂର ପ୍ରଭାବିତ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗଣମାଧ୍ୟମ ଉପରେ ଏକ ବଡ଼ ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ରହୁଛି, ଖବରକୁ ସଠିକ ଭାବେ ଆମେ କେମିତି ପରିବେଷଣ କରିବା, ସେ ସମୟରେ ଖବରକୁ କ୍ରସ୍ ଚେକ୍ ନ କରି, ସତ୍ୟାସତ୍ୟ ନ ଜାଣି ଯେତେବେଳେ ଆମେ ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ୁଛୁ, ଭାଇରାଲ ହେଉଛି, ପରବର୍ତ୍ତୀ ସମୟରେ ଲୋକମାନଙ୍କର ପ୍ରଭାବ ଏବଂ ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଉଛି କୋଭିଡ ଯୋଦ୍ଧାଙ୍କୁ ନେଇକି। ଏବଂ ଏ ସମୟରେ ଏଭଳି ଏକ ଖବର ପରିବେଷଣକୁ ଆପଣ କେମିତି ଦେଖୁଛନ୍ତି, ଯାହାର ନା ଭିତ୍ତି ଅଛି ନା କୌଣସି ପ୍ରାଥମିକତା ରହିଛି?
ଏ ତ ଗୋଟେ କ୍ରିମିନାଲ ଅଫେନ୍ସ, କାହିଁକିନା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପୁରା ସୂଚେଇ ଦେଇଛି ଯେ ଯଦି କୌଣସି ପବ୍ଲିକ୍ ସର୍ଭେଣ୍ଟଙ୍କ ବିଷୟରେ ବା ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ବିଷୟରେ ଲେଖିବାକୁ ହେବ, ତାହେଲେ ତାର ଭେରିଫିକେସନ୍ କରିବା କଥା। ଏଇଟା ଭେରିଫିକେସନ୍ କରାହେଇନି କି ତାଙ୍କୁ ପଚରାଯାଇନି, ତାଙ୍କର ବକ୍ତବ୍ୟ ରଖାଯାଇନି। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ମନଗଢ଼ା କଥା ଏବଂ ଗୋଟେ ସେନ୍ସେସନାଲିଜିମ୍, ଏଠି ୟେଲୋ ଜର୍ଣ୍ଣାଲିଜିମ୍, ଏଥିରେ ଭାବିବାର ନାହିଁ। ତେଣୁ ଗୋଟିଏ କଥା ହେଲା, ଯଦି ପ୍ରକୃତରେ ଅଜାଣତରେ ସେ ଏଇ ଯଦି ଏଇଟା ପ୍ରଚାରିତ ହେଲା ଚ୍ୟାନେଲରେ, ତାହେଲେ ତୁରନ୍ତ ତାକୁ କ୍ଷମା ମାଗିବାର କଥା ଥିଲା, ତା ବି ସେ କଲେନି। ବର୍ତ୍ତମାନ ପୋଲିସ କେସ୍ ହେଲାଣି, କ୍ରିମିନାଲ ଡିଫେମେସନ୍ ହେବ ଏବଂ ଏ କଥାଟା ଆଗକୁ ବଢ଼ିବ। ପ୍ରେସ୍ କାଉନସିଲରେ ଯଦି ଏ ଅଭିଯୋଗ ହୁଏ, ହୁଏତ ଚ୍ୟାନେଲ ମଧ୍ୟ ଲାଇସେନ୍ସ ରଦ୍ଦ ବି ହେବାର ଚାନ୍ସେସ୍ ଅଛି।
କାରଣ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଯେତେବେଳଠୁ କରୋନା ମହାମାରୀ ଆରମ୍ଭ ହେଲାଣି ଜାନୁଆରୀ ଫେବୃଆରୀରୁ ଏକ କଡ଼ା କଟକଣା ମଧ୍ୟ ଗଣମାଧ୍ୟମ ଉପରେ ରଖିଛନ୍ତି କି ଖବର ପରିବେଷଣ ସମୟରେ ସଠିକ ଖବର ପରିବେଷଣ କରନ୍ତୁ, ସମ୍ବେଦନଶୀଳତାର ସହିତ ଖବର ପରିବେଷଣ କରନ୍ତୁ।
ଆମ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଭଲ ଭାବରେ ସୂଚୀ ଦିଆଯାଇଛି, ଯୁଦ୍ଧ ସମୟରେ ଆମର ଯେତେବେଳେ କମ୍ୟୁନାଲ ଯେତେବେଳେ ହାରମୋନି, କମ୍ୟୁନାଲ ରାଇଟ୍ ହେଉଛି, ସେଇ ସମୟରେ ଆମର ବଢ଼ି ମାନେ ହେଲା, ବାତ୍ୟା ହେଲା, ବନ୍ୟା ହେଲା, ଯାହା ବି ମାନେ ଗୋଟେ ନ୍ୟାଚୁରାଲ ଡିଜାଷ୍ଟର, ପ୍ରାକୃତିକ ଦୁର୍ବିପାକ ହେଲା, ଏ କୋଭିଡ଼ ସମୟଟା ବି ସେଇଆ ଗୋଟେ ଏମର୍ଜେନ୍ସି, ଗୋଟେ ଡିଜାଷ୍ଟର ସମୟ। ତେଣୁ ଏଇ ସମୟରେ ଗଣମାଧ୍ୟମର ଦାୟିତ୍ୱଟା ବଢ଼ିଯାଏ ଏବଂ ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ଯେଉଁ ଏଥିକ୍ସ ଅଛି, ସେଇଟାକୁ ଗୋଟେ ସରକାର ଯଦି ନିୟମ କରିଦେବେ, ତାହେଲେ ଗଣମାଧ୍ୟମ ସେଇଠି ଧରା ଛୁଆଁ ରହିବେ, ବାଧ୍ୟ ହେବେ। ଯେଉଁଟାକି ଭବିଷ୍ୟତରେ ଏମିତି ଯଦି ଗଣମାଧ୍ୟମ କରିବା ଆରମ୍ଭ କରିବ, କହି ମାନେ ଆଗାମୀ ଦିନରେ ହୁଏତ ଏଥିପାଇଁ ଆଇନ ଆସିପାରେ, ଯେଉଁଥିରେ କି ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ କଥା ଆମେ କହୁଛେ, ତାକୁ ଆମେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯଦି 19(1) ଧାରାରେ ଦିଆଯାଇଛି, ପୁଣି କ୍ଲଜ୍ 2ରେ ପୁଣି ତାକୁ ରେଷ୍ଟ୍ରିକ୍ସନ୍ସ କଥା ବି କୁହାହେଇଛି। ଏଇ ଯେଉଁ ରେଷ୍ଟ୍ରିକ୍ସନ୍ ଯଦି ଆମେ ମାନିବାନି, ମୋତେ ଫ୍ରିଡ଼ମ୍ ଦିଆହେଇଛି ବୋଲି ମୁଁ ହାତ ବୁଲେଇବି, ଯାହାର ଦେହରେ ବାଜିଲା, ତାହା କେମିତି ସମ୍ଭବ? ତେଣୁ ଏଇଠି ଏ ଚ୍ୟାନେଲର ଭୁଲକୁ ସ୍ୱୀକାର କରିବାର କଥା ଏବଂ ସେ ନିହାତି ଭାବରେ ଏଥିରେ କ୍ଷମା ପ୍ରାର୍ଥନା କରିବାର କଥା। ତାହେଲେ ଯାଇକରି ଏଇ ଯେଉଁ ହେଇଛି, ଏଇ ଯେଉଁ ଘଟଣାଟି ହେଇଛି, ଏ ଘଟଣାର
ନିହାତି। ନିହାତି। ଏବଂ ବାରମ୍ବାର ପୂର୍ବରୁ କୁହାଯାଇଥିଲା ପକ୍ଷ ରଖିବା ପାଇଁ, ପକ୍ଷ ରଖିବାକୁ ଆସିଲେ ନାହିଁ ଏବଂ ବର୍ତ୍ତମାନ ସମୟରେ ସମନ ବି କରାଯାଇଛି ଏବଂ ନିଜର ପକ୍ଷ ରଖିବା ବଦଳରେ ସେମାନେ ସମୟ ପରେ ସମୟ ମାଗୁଛନ୍ତି। 7 ଦିନ, 6 ଦିନ, 3 ଦିନ ଧରି ସେମାନେ ପକ୍ଷ ରଖିବାକୁ ଆସୁନାହାନ୍ତି। ନା ଏଡିଟର ଆସୁଛନ୍ତି, ନା ଇନପୁଟ ଏଡିଟର, ଆଉଟପୁଟ ଏଡିଟର କେହି ମଧ୍ୟ ଆସୁନାହାନ୍ତି, କେବଳ ପିଆରଙ୍କୁ ପଠାଇ ଦେଉଛନ୍ତି। କିନ୍ତୁ ମୋନାଲିସା ମ୍ୟାଡାମ, ଯେତେବେଳେ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ସେ ଭିତରେ ଧାରା ବା ଦଫା ଯାହା ଲାଗିଛି 269, 270, 120B, 505B, ଯାହାକି ଏପିଡେମିକ୍ ଡିଜିଜ୍ ଆକ୍ଟ ଆଧାରରେ ଲାଗିଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଧାରରେ ଲାଗିଛି। ଏ ଧାରା ସବୁକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ଇଏ ଯଦି ଧାରା ଜଣଙ୍କ ବିରୋଧରେ ଲାଗୁଛି, କ'ଣ କ'ଣ ରହୁଛି ପ୍ରାବଧାନ, ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ'ଣ ପ୍ରାବଧାନ ରହୁଛି ଏବଂ କେତେ ଦଣ୍ଡବିଧାନ ରହିପାରେ ଆଗକୁ?
ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ ଗୋଟେ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଯେତେବେଳେ ଏପିଡେମିକ୍ ଚାଲିଛି, ଯେତେବେଳେ ପାଣ୍ଡେମିକ୍ ଚାଲିଛି, ସେତେବେଳେ ଗୋଟେ ସରକାରଙ୍କର ଡ୍ୟୁଟି ଥାଏ ସେ ଏପିଡେମିକ୍ ଆକ୍ଟ ଲାଗୁ କରନ୍ତି। ସେଇଟା କିଛି ସମୟ ପାଇଁ, କିଛି ମାସ ପାଇଁ, ଯେହେତୁ କି ରୋଗଟା ସ୍ପ୍ରେଡ୍ ନ ହେବା ପାଇଁ, ଫର୍ the public benefit. ଲୋକଙ୍କୁ ମୁଁ ବାରମ୍ବାର କହୁଛି, ସରକାର ଏଇ ଏପିଡେମିକ୍ ଆକ୍ଟ ଲାଗୁ କରନ୍ତି ଲୋକଙ୍କର ଭଲ ପାଇଁ, ଆଉ ସେତେବେଳେ କିଛି ଷ୍ଟ୍ରିକ୍ଟ ଗାଇଡ଼ଲାଇନରେ ସମସ୍ତଙ୍କୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଆମକୁ ଯିବାକୁ ପଡ଼ିଥାଏ। ଆଉ ସେଇ ସମୟରେ ଆମେମାନେ ସରକାରଙ୍କର ପ୍ରତ୍ୟେକ ନିୟମକୁ ମାନିଥାଉ। ଯେତେବେଳେ ସେ ଲକଡାଉନ୍ କରିଛନ୍ତି ଆମେ ରହିଛୁ, ସଟଡାଉନ୍ କରିଛନ୍ତି ଆମେ ରହିଛୁ, କାରଣ ଡିଜିଜ୍ଟା କେମିତି ସ୍ପ୍ରେଡ୍ ନ ହେବ, ତାଙ୍କର ମେନ୍ ମୋଟିଭ୍ ଥାଏ ସ୍ପ୍ରେଡ୍ ନ ହେବା ପାଇଁ। ଆଉ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ଆମେ ତାକୁ ନିଶ୍ଚାୟିତ କଥା, କୌଣସି ଡିଜିଟାଲ ମିଡ଼ିଆ, ସାର୍ କହିଲେ କି ମନଗଢ଼ା କଥାକୁ ଯଦି ଗୋଟିଏ main stream media OTV, ଯିଏକି ବହୁତ ଦାୟିତ୍ୱବାନ ଗଣମାଧ୍ୟମ ବୋଲି ନିଜକୁ ପରିପ୍ରକାଶ କରୁଛି, ସିଏ ଯଦି ସେଇ ମିଡ଼ିଆ ଲୋକଙ୍କୁ କହିବ ଆଉ ତାର ସତ୍ୟତାକୁ ସେ ଜାଣିବନି, ସେ କ'ଣ ଗୋଟେ ଜଣେ ମନଗଢ଼ା କଥା କହିବ, ଆପଣ ତାକୁ ଆଣିକି ନିଜ ଚ୍ୟାନେଲରେ ପରିପ୍ରକାଶ କରିବେ କି ନା ସେ ଟ୍ରୁଥ୍ ଫାଇଣ୍ଡ ଆଉଟ୍ କରିବେ? This is the responsibility of media. ଆଉ ମିଡ଼ିଆ ମେନ୍ ଷ୍ଟ୍ରିମ୍ରେ ଅଛି, ସେ କନଜ୍ୟୁମର ମାନଙ୍କୁ ଯାହା ଦେବ କନଜ୍ୟୁମର ମାନେ ତାହା ଗ୍ରହଣ କରିବେ, and it is offensible by the affidavit, ମାନେ ଏ ଯେଉଁ ଆମର ଅଛି ଆକ୍ଟ ଅଛି, ଆପଣଙ୍କୁ କହିଦେଉଛି, the Epidemic Disease Act 1897, ଯେଉଁଟାକି 123 ବର୍ଷର ପୁରୁଣା ଆଇନ, ବର୍ତ୍ତମାନ ଅର୍ଡ଼ିନାନ୍ସରେ the Epidemic Ordinance Disease Act 2020ରେ ଆମର ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଆଣିକି ଲ ପାସ୍ ଆଉଟ୍ କଲେ। ସେ ଲଟା ଇଫେକ୍ଟ ନଥିଲା, ମାନେ ଆମମାନଙ୍କୁ ସେତିକି ପନିସେବଲ୍ ନଥିଲା, ପନିଶମେଣ୍ଟ, ଡିଟରେଣ୍ଟ ପନିଶମେଣ୍ଟ ଦରକାର ଥିଲା। ସେ ପନିଶମେଣ୍ଟରେ ଗଭର୍ଣ୍ଣମେଣ୍ଟ କ'ଣ କଲେ, ଟିକିଏ ଚେଞ୍ଜ କଲେ। ସେଠି କଲେ ଯଦି କୋଭିଡ ଯୋଦ୍ଧାମାନଙ୍କୁ ଆପଣ ଅପମାନ କରିବେ, state government has the power. ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବିଏମସି ଅଫିସର ଯେଉଁ ନୋଟିସ୍ ଦେଇଛନ୍ତି, ସେ ତାଙ୍କର ରାଇଟ୍, ସେ ତାଙ୍କ ଯୋଦ୍ଧାମାନଙ୍କୁ ସୁରକ୍ଷା ଦେଉଛନ୍ତି। ମୁଁ ବାରମ୍ବାର କହୁଛି, ପ୍ରତ୍ୟେକ ଡକ୍ଟରମାନଙ୍କୁ ଏଠି ବିଏମସି ନିଜେ ସରକାର ତରଫରୁ ସେମାନଙ୍କୁ ପ୍ରୋଟେକ୍ଟ କରୁଛି, କାରଣ ଏଇଟା ହେଲା ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି। ସେ ଇରେସ୍ପନ୍ସିବିଲିଟି କାମ କରିପାରିବନି ସରକାର, କାରଣ this is the pandemic time. Second କଥା ହେଲା, ଆପଣ ଯେଉଁ ଅଫେନ୍ସ କହିଲେ, ଯେତେବେଳେ ଆମେ 188 IPC ଆପଣ ପଢ଼ିବେ, ସେଥିରେ ଲେଖା ହେଇଛି ଗୋଟେ ସରକାର ଗଭର୍ଣ୍ଣମେଣ୍ଟରେ ଥିବା ଏମ୍ପ୍ଲୟି ସେ ନୋଟିସ୍ ଦେଇପାରିବ, ଯିଏ ସେଇ ଯେଉଁ ସ୍ପ୍ରେଡ୍ ନ୍ୟୁଜ୍ଟାକୁ କିଛି ବିକୃତ କରୁଥିବ କିମ୍ବା ବିକୃତ ମେସେଜ ଦେଉଥିବ ସୋସାଇଟିକି, କିମ୍ବା କୌଣସି ପ୍ରକାର ଲୋକଙ୍କୁ ଯେଉଁ କହନ୍ତି କି ମାନସିକ ସ୍ତରରେ ଉତ୍ସାହିତ କରୁନଥିବ, ତାହେଲେ ଆପଣ 180ରେ ନୋଟିସ୍ ଦେବେ ଥ୍ରୁ ଦ ଇଏ।
ଠିକ ଅଛି।
ସେଠି ଯଦି ଆପଣ ଅପମାନନା କରିବେ, ଆପଣ ଡିସୋବେ କରିବେ, ତାର ପନିଶମେଣ୍ଟ ବର୍ତ୍ତମାନ ବହୁତ ବଢ଼ିଯାଇଛି।
ନିହାତି
ଆପଣ କଗ୍ନିଜେବଲ ଅଫେନ୍ସ।
ଏପିଡେମିକ୍ ଆକ୍ଟକୁ ନେଇକି ଆଲୋଚନା କରିବି କି ବର୍ତ୍ତମାନ ସମୟରେ କେତେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ନୁହେଁ, ପାଖାପାଖି 6 ମାସ ପୂର୍ବରୁ ଆକୁ ରାଜ୍ୟ ସରକାର, କେନ୍ଦ୍ର ସରକାର କଡ଼ାକଡ଼ି କରିସାରିଛନ୍ତି। 1 ଲକ୍ଷ ପର୍ଯ୍ୟନ୍ତ ଜରିମାନାର ପ୍ରାବଧାନ ରହିଛି। ଯଦି ଅସମ୍ମାନ କରାଯାଉଛି କୋଭିଡ ଯୋଦ୍ଧାଙ୍କୁ, 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ସେ ବାବଦରେ ମୁଁ ଆଲୋଚନା କରିବି କି କେତେ କଡ଼ାକଡ଼ି କରାଯାଇଛି ଆଇନକୁ। କିନ୍ତୁ ବଡ଼ କଥା ହେଉଛି ଗଣମାଧ୍ୟମର ଭୂମିକାକୁ ନେଇକି ଏଇଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଗୋଟେ ଗଣମାଧ୍ୟମ ପାଖରୁ ବର୍ତ୍ତମାନ ସମୟରେ ଆଶା କରାଯାଉଛି କମ୍ ସେ କମ୍ ସଠିକ୍ ଖବର ପରିବେଷଣ କରାଯାଉ ଏବଂ ସମ୍ବେଦନଶୀଳତାର ସହିତ ଖବର ପରିବେଷଣ କରାଯାଉ, ସେତିକି ଗୋଟେ ଗଣମାଧ୍ୟମ ଭିତରେ ଯେ ନିଜକୁ ନମ୍ବର 1 ଚ୍ୟାନେଲ ବୋଲି କହୁଛନ୍ତି ସେତିକି ଦେଖିବାକୁ ମିଳୁନାହିଁ ଏବଂ ଯାହା ଲୋକମାନେ ଆଶା କରିବେ, ଯାହା ବୁଦ୍ଧିଜୀବୀମାନେ ଆଶା କରିବେ। ଡକ୍ଟର ତ୍ରିପାଠୀଙ୍କ ନିକଟକୁ ଯିବାକୁ ଚାହିଁବି, କିନ୍ତୁ ଡକ୍ଟର ତ୍ରିପାଠୀ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଏମିତି ଅନେକ ଖବର ଆପଣଙ୍କ ପାଖକୁ ଆସୁଥିବ, ଆପଣ କାମ କରୁଛନ୍ତି, ଦେଖୁଥିବେ କି ରୋଗୀଙ୍କ ସମ୍ପର୍କୀୟମାନେ ଆପଣଙ୍କୁ ମାଡ଼ ମାରୁଛନ୍ତି, ଆକ୍ରମଣ କରୁଛନ୍ତି ଆପଣଙ୍କ ଉପରେ, ଏଭଳି ଅନେକ ଖବର ଆସୁଛି ଡକ୍ଟରଙ୍କ ବିରୋଧରେ। ସେ କ୍ଷେତ୍ରରେ ଯେତେବେଳେ ଏମିତି ଏକ ଖବର ପରିବେଷଣ କରାଯାଉଛି, ସାଧାରଣ ଲୋକଙ୍କ ମାନସପଟରେ ଏହା କେମିତି ପ୍ରଭାବ ପକାଇବ?
ଏଇଟା କହିବା ବାହୁଲ୍ୟ। ଆପଣ ଯଦି କହିବେ ଏଇ ଡାକ୍ତରଖାନାରେ ଡାକ୍ତର ଆଦୌ କାମ କରୁନାହାନ୍ତି, ସେମାନେ ଭୁଲ ଔଷଧ ଦେଉଛନ୍ତି, ଆବଶ୍ୟକୀୟ ଔଷଧ ଦେଉନାହାନ୍ତି, ଇଞ୍ଜେକ୍ସନ୍ ଦେଉନାହାନ୍ତି, ସେ ଡାକ୍ତରଖାନାକୁ ଯିବା ପାଇଁ ଲୋକ ଡରିବେ। ଯେଉଁ ମାନେ ନ୍ୟୁଜ୍ ଚ୍ୟାନେଲ୍ ବହୁତ ତାହାର ଦର୍ଶକ ବେଶୀ, ତାଙ୍କର ଦର୍ଶକମାନଙ୍କୁ ଯଦି କୁହାଯିବ ଏଇ ଡାକ୍ତରଖାନାରେ ଠିକ୍ ଭାବରେ ଚିକିତ୍ସା ହେଉନାହିଁ, ଗଲାବେଳେ ତୁମେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ, ନହେଲେ ରୋଗ ବଢ଼ିଯିବ, କାହାର ମୃତ୍ୟୁକୁ ଭୟ ନାହିଁ ଆପଣ ନିଜେ କହୁନାହାନ୍ତି। ତେଣୁ ସାଧାରଣ ଲୋକ ଯିବାକୁ ଭୟ କରୁଛନ୍ତି। ଏବଂ ଆପଣ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ ଯେ କରୋନା ହେଇଥିଲା ବେଳେ ପରିବାରର ଲୋକ ମୃତ ଲୋକକୁ ଛୁଉଁନାହାନ୍ତି କି ତାର ଶବକୁ ନେବାକୁ ରାଜି ହେଉନାହାନ୍ତି। ବନ୍ଧୁବାନ୍ଧବ ଶବକୁ ଛାଡ଼ି ଘରକୁ ପଳେଇ ଯାଉଛନ୍ତି, ମୋବାଇଲରେ ସୁଇଚ୍ ଅଫ୍ କରିଦେଉଛନ୍ତି, ଯାହାଫଳରେ ଜଣାପଡ଼ୁନି ଯେ ସେ କୁଆଡ଼େ ଗଲେ। ଏହି ପରିପ୍ରେକ୍ଷୀରେ ଡାକ୍ତର ଯେ ସକାଳୁ ସନ୍ଧ୍ୟାବେଳ ଯାଏ, ରାତି ଯାଏ, ଯେତେବେଳେ ସେତେବେଳେ ତାଙ୍କର ସେବା କରୁଛନ୍ତି, ସେତେବେଳେ ସେମାନଙ୍କର ସେବା ମନୋଭାବଟାକୁ ଦେଖିବା କଥା। ଔଷଧ ଦେବା ନ ଦେବାଟା ସେଟା ଡାକ୍ତରଙ୍କର ନିଜସ୍ୱ ନିଷ୍ପତ୍ତି। ଯଦି ରୋଗୀର ଆବଶ୍ୟକ ନଥିବ କୌଣସି ଔଷଧ ଖାଇବା ପାଇଁ, ତାକୁ ସେଇଠି ରଖି ଭଲ କଥା କହି ତାର ମନୋବଳ ବଢ଼ାଇବା ମଧ୍ୟ ଚିକିତ୍ସା। ୟାକୁ କହୁଛନ୍ତି ମେଣ୍ଟାଲ ଥେରାପି, ସାଇକୋଥେରାପି। କାରଣ ବହୁ ସମୟରେ କରୋନା ରୋଗରେ ବର୍ତ୍ତମାନ ଆଙ୍ଗଜାଇଟି ଏ ଗୋଟେ ଭାରି ବଡ଼ କଥା, ମାନେ ଯାହାକୁ କହୁଛନ୍ତି ମାନସିକ ଉଦ୍ବେଳନ, ଆଙ୍ଗଜାଇଟି ନ୍ୟୁରୋସିସ୍ ୟାକୁ କହନ୍ତି। ବହୁତ ରୋଗୀ ପ୍ରକୃତରେ ତାଙ୍କର ରୋଗ ଏତେ ଭିତରେ ନଥିଲା, କିନ୍ତୁ କରୋନା ଶୁଣିକିରି ତାଙ୍କୁ କେହି ଛୁଇଁବେ ନାହିଁ, ତାଙ୍କୁ ଘରେ ପୂରେଇ ଦେବେ ନାହିଁ, ତାଙ୍କର ଏଇ ପ୍ରକାରର ଅସୁବିଧା କାହିଁକି ହେଲା ଏମିତି ଭାବି ହଠାତ୍ ତାଙ୍କମାନଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ସେମାନଙ୍କର ଛାତି ଧଡ଼ଧଡ଼ ହେଇଯାଉଛି, ସେମାନେ ନିଜକୁ ହୃଦରୋଗୀ ବୋଲି ଭାବୁଛନ୍ତି। ଏମିତିକି ପୁଅର କରୋନା ରୋଗ କଥା ଶୁଣି ମା ମରିଯାଇଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଯଦି କହିବେ ଆପଣ ସେ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ, ସେ ଡାକ୍ତରଟା ଅତି ଖରାପ, ସେ କିଛି ଔଷଧ ଜାଣିନାହିଁ, ସେ ସବୁ ତୁମକୁ ମାରିଦେବ, ତାହେଲେ ସେଇଥିପାଇଁ ଲୋକମାନେ ଯେତେବେଳେ ପରୀକ୍ଷା କରିବାକୁ ଡାକୁଛନ୍ତି ଯେ ତୁମର ଆଣ୍ଟିଜେନ୍ ପରୀକ୍ଷା କର, ତୁମର ଆଣ୍ଟିବଡି ପରୀକ୍ଷା କର, ସେମାନେ ପରୀକ୍ଷା ଦେବାକୁ ବି ରାଜି ନାହାନ୍ତି।
ନିହାତି ମୁଁ ଆସିବା, ଆଲୋଚନା କରିବି, କିନ୍ତୁ ଶ୍ରୀ ପଟ୍ଟନାୟକ ଯେତେବେଳେ ବର୍ତ୍ତମାନ ସମୟରେ ନିହାତି ସାର୍, ଆଲୋଚନା କରିବି।
ତେଣୁ ପରୀକ୍ଷା କରିବା କଷ୍ଟ ହେଲାଣି।
ଶ୍ରୀ ପଟ୍ଟନାୟକ, ଯେତେବେଳେ ପକ୍ଷ ରଖିବା ପାଇଁ କୁହାଯାଉଛି ସମ୍ପୃକ୍ତ ଚ୍ୟାନେଲ ତରଫରୁ କି ଆସନ୍ତୁ ନିଜର ପକ୍ଷ ରଖନ୍ତୁ, ସେ ସମୟରେ ମହଲତ ମାଗିବା, ସମୟ ଗଡ଼େଇ ଚାଲିବା, ଇଏ କ'ଣ ଦର୍ଶାଉଛି? ଏବଂ ଏଡିଟର ଆସିବା, ଇନପୁଟ ଏଡିଟର, ଆଉଟପୁଟ ଏଡିଟର ଏବଂ କର୍ତ୍ତୃପକ୍ଷ ଆସି ନିଜର ପକ୍ଷ ନ ରଖିବା, ଇଏ କ'ଣ ଦର୍ଶାଉଛି ଶ୍ରୀ ପଟ୍ଟନାୟକ?
ଏଇଟା ସ୍ପଷ୍ଟ ଭାବରେ ସୂଚେଇ ଦେଉଛି ଯେ ବର୍ତ୍ତମାନ ସେଇ ଚ୍ୟାନେଲଟି ବଡ଼ ଡିଫେନ୍ସିଭ ପରିସ୍ଥିତିରେ ଅଛି। ଭୁଲ ତ ହେଇଯାଇଛି, କିନ୍ତୁ ଭୁଲଟିକୁ ସ୍ୱୀକାର କରିବେନି। ଆଉ ଗୋଟିଏ ବଡ଼ ସମସ୍ୟା ହେଇଛି ସେ ଚ୍ୟାନେଲର। ସେଇ ଚ୍ୟାନେଲର ଯିଏ ମାଲିକ ଗୋଟେ ରାଜନେତା ଏବଂ ଗୋଟିଏ ଦଳର ମଧ୍ୟ ସେ
ନାଇଁ, ଆମେ ଯଦି ନ୍ୟାସନାଲ ମିଡିଆରେ ବି ଦେଖୁଛୁ, ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ଏଡିଟର ଆସୁଛନ୍ତି, ସେମାନେ ନିଜର ପକ୍ଷ ରଖୁଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି ବା ଥାନାରେ ହାଜର ହେଉଛନ୍ତି, ସେ ସମୟରେ ପକ୍ଷ ରଖିବାର ଅସୁବିଧା କ'ଣ ରହିଛି? ଯଦି ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ରହିଛି, ସତ୍ୟାସତ୍ୟ ରହିଛି, ତାହେଲେ ପକ୍ଷ କାହିଁକି
କଥା ପକ୍ଷ ରଖିବା ପାଇଁ କିଛି ନାହିଁ, କାରଣ ଏଇଠି ତଥ୍ୟ ବେଶୀ ତଥ୍ୟଟା ଠିକ୍ ନୁହଁ, ସେ ଜାଣିଛନ୍ତି, ଭୁଲ ତଥ୍ୟରେ ପରିବେଶ କରାଯାଇଛି ଏବଂ ଏଇଟାକୁ ସେ ମାନି ନେବାର କଥା। ପ୍ରକୃତରେ ଦେଖିବାକୁ ଗଲେ ଯଦି କୌଣସି ଚ୍ୟାନେଲରେ ବା କୌଣସି ଲେଖାରେ ଯଦି ଆମର କିଛି ଭୁଲ ଭଟକା ରହିଯାଏ, ତାହେଲେ ଆମେ ତାକୁ କ୍ଷମା ମାଗିଦେଉ ଏବଂ ସେଇଟା ମଧ୍ୟ ପ୍ରେସ୍ କାଉନସିଲରେ କୁହାଯାଇଛି, ଯଦି କୌଣସି କାରଣରୁ ଆପଣ ଯଦି ଗୋଟେ ସତ୍ୟ ତଥ୍ୟ ଦେଇପାରିନାହାନ୍ତି, ଏବଂ ଯେଉଁଟା ଆମେ ଧରନ୍ତୁ ଗୋଟେ ଇନଭେଷ୍ଟିଗେସନ୍ ହେଉଛି, ତା ଭିତରେ ଆମେ ଗୋଟେ ଭୁଲ ତଥ୍ୟଟା ଆସିଗଲା, ତା ଭିତରେ ଆମେ ତାକୁ ଲେଖିଲୁ କିମ୍ବା ତାକୁ ଟିଭି ମାଧ୍ୟମରେ ଦେଖେଇଲୁ, ତାହେଲେ ତୁରନ୍ତ ଯଦି ତାର କରେକ୍ସନ୍ କରିବା ଦରକାର, ତୁରନ୍ତ କରେକ୍ସନ୍ କରିବା। ତ ଏଇଠି ଏଇ ଚ୍ୟାନେଲ୍ ନା କରେକ୍ସନ୍ କରୁଛି ନା ପୋଲିସ ପାଖରେ ହାଜର ହେଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ଚ୍ୟାନେଲ୍ ପୁରା ବୀତସ୍ପୃହ ହୋଇପଡ଼ିଛି। ତାଙ୍କର ଯେଉଁ TRP ବଢ଼ାଇବା ପାଇଁକା ହୁଏତ ଏଇଭଳି କାରବାର ବି କରିଥାଇପାରନ୍ତି କହିବାର, କାରଣ ସରକାର ଯେହେତୁ ତାଙ୍କର ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଏ ଚ୍ୟାନେଲ ବାରମ୍ବାର କହୁଛି, ଲେଖୁଛି।
କିନ୍ତୁ ବର୍ତ୍ତମାନ ବର୍ତ୍ତମାନ ପର୍ସନାଲ ଏଜେଣ୍ଡାକୁ ଆଗକୁ ନେବାର, ନିଜ ସେଲ୍ଫ ଇଣ୍ଟରେଷ୍ଟକୁ ଆଗକୁ ନେବାର ସମୟ ରହିଛି କି? ଆପଣମାନେ ଆଗକୁ ଚାହିଁଲେ ଆଗକୁ ଅନେକ ସମୟ ରହିଛି, ପର୍ସନାଲ ଏଜେଣ୍ଡାରେ ଆପଣ କାମ କରିପାରିବେ, କିନ୍ତୁ ଭାବିବା ଦରକାର ବର୍ତ୍ତମାନ ମହାମାରୀର ସମୟ।
ମହାମାରୀ ସମୟରେ ରାଜନୀତି କରିବାଟା ସବୁଠୁ ବଡ଼ ମୂର୍ଖାମିର କଥା। ଦ୍ୱିତୀୟ କଥା ହେଲା, ଇଏ ଗୋଟେ ଡିଜାଷ୍ଟର ସମୟ। ଡିଜାଷ୍ଟର ସମୟରେ ସମସ୍ତେ ହାତ ମାନେ ଆମର ଯେମିତି ଜାତୀୟ ସରକାର ରହିଲେ, ରାଜ୍ୟ ସରକାର ରହିଲେ, ସବୁ ମିଳିମିଶି କାମ କରୁଛନ୍ତି, କରିବାକୁ ବାଧ୍ୟ। ତ ଏଇଠି ଗୋଟେ ଗଣମାଧ୍ୟମର ଯଦି ମାଲିକ ଗୋଟେ ରାଜନେତା ଗୋଟେ ଦଳର ଥାଆନ୍ତି ଏବଂ ତାଙ୍କର ଯଦି ସେ ରାଜ୍ୟ ସରକାରଙ୍କ ସହିତ ପଡ଼େନି, ତେବେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କପୋଳ କଳ୍ପନା, କପୋଳ କଳ୍ପିତ ଏବଂ ଯେଉଁ ଗୋଟେ କଳ୍ପନା ପ୍ରସୂତ ଏଇଭଳି ଯଦି ତଥ୍ୟ ଦେବେ, ତାହେଲେ ନିଶ୍ଚିତ ଭାବରେ ସେଇ ଚ୍ୟାନେଲ ତଳକୁ ତଳକୁ ଖସିବ, ଏଥିରେ ସନ୍ଦେହ କରିବାର ନାହିଁ।
ଡକ୍ଟର ହରିଶ ଚୌଧୁରୀଙ୍କ ନିକଟକୁ ଆସିବାକୁ ଯାଉଛି ମୁଁ। ବର୍ତ୍ତମାନ ସମୟରେ କୋଭିଡ ଯୋଦ୍ଧା ହିସାବରେ ଆପଣ କ'ଣ ଦାବି କରୁଛନ୍ତି ବା କ'ଣ ଆଶା କରୁଛନ୍ତି, ଯେତେବେଳେ ଦୁଇ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲ ଯୋଉଠି କୋଭିଡ ସେଣ୍ଟର ରହିଛି, ସେମାନେ ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି ମାନହାନି ମକଦ୍ଦମା କରିବେ?
ଦେଖନ୍ତୁ ମ୍ୟାଡ଼ାମ୍, ଆଜି ସାରା ଭାରତବର୍ଷରେ 2 ଦିନ ତଳେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଡାକ୍ତର ସମାଜ ତରଫରୁ କେନ୍ଦ୍ର ସରକାରଙ୍କୁ ଏକ ଶ୍ୱେତପତ୍ର ଦିଆହେଇଛି। ସାରା ଭାରତରେ ଆଜି 196 ଡାକ୍ତର କୋଭିଡ଼ ଚିକିତ୍ସାରେ ଥିବା ସମୟରେ ମୃତ୍ୟୁବରଣ କରିସାରିଲେଣି। ଯେଉଁ ସମୟ ଦେଇକି ଡାକ୍ତରମାନେ ଏଭଳିଆ ନିଷ୍ଠା ତ୍ୟାଗ କରିବା ସତ୍ତ୍ୱେ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ବଳିଦାନ ପାଇଁ ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି। ସେହି ସମୟରେ ଏଇଭଳିଆ ମିଥ୍ୟା ପ୍ରଚାର କରି ଜନସାଧାରଣଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେବା ଏବଂ ଯେଉଁ ଗଣମାଧ୍ୟମ ନିଜକୁ ସବୁବେଳେ କୁହେ ନିଚ୍ଛକ ଏବଂ ସତ୍ୟର ସ୍ୱର, ନିଚ୍ଛକତା ଆଉ ସତ୍ୟତାକୁ ପ୍ରମାଣ ନ କରି ଭୁଲ ନ୍ୟୁଜ୍କୁ ପ୍ରଚାର ପ୍ରସାର କରିବା, କୋଭିଡ଼-19 ଆକ୍ଟ କେନ୍ଦ୍ର ସରକାର ସ୍ପେଶିଆଲି ଆଣିଥିଲେ ତାକୁ ନ ପଢ଼ିବା ଏବଂ ଆପଣଙ୍କର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ତାକୁ ନ ପଢ଼ିବା, ସେଇ ଆକ୍ଟରେ ଗଣମାଧ୍ୟମର ଭୂମିକା କ'ଣ ତାକୁ ନ ବୁଝି ଅଯଥା ବିଭ୍ରାନ୍ତିକର ତଥ୍ୟ ପ୍ରଚାର ପ୍ରସାର କରିବା ଏବଂ ତାକୁ ଯୁକ୍ତିଯୁକ୍ତ ବୋଲି ପ୍ରମାଣ କରିବା ପାଇଁ ପୁଣି ମିଡ଼ିଆ ଟ୍ରାଏଲ୍ କରିବା, କିଛି ନିଜ ସପକ୍ଷରେ ଏବଂ ନିଜ ବିପକ୍ଷରେ ଲୋକଙ୍କୁ ଯୋଗାଡ଼ କରି ମନଗଢ଼ା କାହାଣୀ କରି ମିଡ଼ିଆ ଟ୍ରାଏଲ୍ କରିବା, ନିୟମର ଟ୍ରାଏଲ୍କୁ ନ ଯାଇ ମିଡ଼ିଆ ମାଧ୍ୟମରେ ଟ୍ରାଏଲ୍ କରିକି ପୁଣି ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବା ଯେ ଆମେ ହିଁ ହେଉଛୁ ସତ୍ୟ ଗଣମାଧ୍ୟମ, ଆମେ ହିଁ ହେଉଛୁ ନିଚ୍ଛକ ଗଣମାଧ୍ୟମ। ଏଇ ଯେଉଁ ଅପପ୍ରଚାର, ଅପପ୍ରୟାସ, ଏ ଦୁଇଟା ଯାକ ରେସ୍ପନ୍ସିବୁଲ୍ ନିଶ୍ଚିତ ଭାବରେ ଗଣମାଧ୍ୟମ। ତେଣୁ ଗଣମାଧ୍ୟମ ବିରୋଧରେ ଆଜି ଯେଉଁ ଦେଖୁଛନ୍ତି ଆପଣ ଦୁଇଟି ଅଗ୍ରଣୀ ହସ୍ପିଟାଲ ଆଗେଇ ଆସିଛନ୍ତି ଡିଫେମେସନ୍ କେସ୍ କରିବା ପାଇଁ, ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି ଏବଂ ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଅନୁରୋଧ କରିବି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସଦେ ଆଗାମୀ ଦିନରେ ଏହା ଉଦାହରଣ ହେଇକି ରହିବ। କୋଭିଡ଼ ଯୋଦ୍ଧାଙ୍କର ମନୋବଳ ଭାଙ୍ଗିବ ନାହିଁ, କୋଭିଡ଼ ଯୋଦ୍ଧାମାନେ ଆଗେଇ ଆସିବେ ଆହୁରି ଆହୁରି ଅଧିକ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଏ କୋଭିଡ଼ ସେବାରେ।
ନିହାତି ଆମେ ଆପଣମାନଙ୍କର ଅବଦାନ ଦୀର୍ଘ ମାସ ଧରି ଦେଖି ଆସୁଛୁ, ଯେଉଁଭଳି ଭାବେ ଦିନ ରାତି ଏକ କରି ଆପଣମାନେ କାମ କରୁଛନ୍ତି ଏବଂ କୋଟି କୋଟି ଧନ୍ୟବାଦ ସେଥିପାଇଁ ପ୍ରତ୍ୟେକ କରୋନା ଯୋଦ୍ଧାଙ୍କୁ, ପ୍ରତ୍ୟେକ କୋଭିଡ ଯୋଦ୍ଧାଙ୍କୁ କି ଏଭଳି ଏକ ସମୟରେ ଯେତେବେଳେ ଘର ପରିବାର ସମ୍ପର୍କୀୟ ହାତ ଛାଡ଼ି ଦେଉଛନ୍ତି, ସେ ସମୟରେ ଆପଣମାନେ ଦିନ ରାତି ଏକ କରି କରୋନା ସହିତ ଲଢୁଛନ୍ତି, ରୋଗୀଙ୍କ ପାଇଁ କାମ କରୁଛନ୍ତି। ମୋନାଲିସା ମ୍ୟାଡାମଙ୍କ ନିକଟକୁ ଆସିବାକୁ ଚାହିଁବି। ମୋନାଲିସା ମ୍ୟାଡାମ, ଏଇ ଘଟଣାରେ ଯେଉଁ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ବିଶ୍ୱଜିତ ଏବଂ ଲକ୍ଷ୍ମୀକାନ୍ତ, ଯେଉଁ ଯେଉଁ ଆକ୍ଟ ଲାଗିଛି ବା ଯେଉଁ ଯେଉଁ ମାମଲା ସବୁ ରୁଜୁ ହେଉଛି ଯେଉଁ ଆଧାରରେ 269, 270, 120 ବି, 505 ବି, ଏସବୁ ମାମଲା ବା ଏସବୁ ଧାରାକୁ କେମିତି ଦେଖନ୍ତି, ଟିକେ ସରଳ ଭାଷାରେ ସିମ୍ପ୍ଲିଫାଇ କରିବାକୁ ଚାହିଁବେ?
ଦେଖନ୍ତୁ, 269 ଆଉ 270 IPC ଯେଉଁଟା, ସେଟା ନା cognizable offence and that too bailable offence। କିନ୍ତୁ ସେଥିର ବର୍ତ୍ତମାନ କରି ଯେତେବେଳେ ଆମର ଏତେ ଅର୍ଡ଼ିନାନ୍ସରେ ପରିବର୍ତ୍ତନ କରାହେଇଛି, ସେଥିରେ ପନିସମେଣ୍ଟଟା ବଢ଼ିଯାଇଛି 3 ବର୍ଷରୁ 5 ବର୍ଷ। ଇଭେନ୍ ଯଦି ଆପଣ ସ୍ପ୍ରେଡ୍ ମାନେ ଯେଉଁ ଟାଇପ୍ର ପ୍ୟାଣ୍ଡେମିକ୍ ଟାଇମ୍ରେ ଯଦି ଲୋକମାନଙ୍କୁ, ମାନେ ଡକ୍ଟରମାନଙ୍କୁ ପର୍ଟିକୁଲାର, ମାନେ ଆପଣଙ୍କୁ ପୁରା ପଏଣ୍ଟ ମେନସନ୍ କରୁଛି, doctor community, health worker, nurse, paramedical workers, ଯଦି ସେମାନଙ୍କୁ ମୋଟିଭେଟ୍ ନ କରି ଆପଣଙ୍କୁ ସେମାନଙ୍କୁ ଯେଉଁ କହନ୍ତି ହାରାସମେଣ୍ଟ କରିବେ କୌଣସି ବି ଗଣମାଧ୍ୟମ, ତାହେଲେ ଆପଣଙ୍କର ଏଗେନଷ୍ଟରେ cognizable offence, these are the cognizable offence, and ଆପଣଙ୍କର ନାଁରେ ୱାରେଣ୍ଟ ବି ଇସ୍ୟୁ ହେଇପାରିବ। ଆଣ୍ଡ that punishment ଇଏଟା ବଢ଼ିଯାଇଛି, କାରଣ ଡିଟରେଣ୍ଟ ଯେତେବେଳେ ଗୋଟେ ପନିଶମେଣ୍ଟ ନ ହୁଏ, ଇଫେକ୍ଟକୁ ଆସେନି। ତା ପୂର୍ବରୁ ଯେତେବେଳେ ଆମର ଆକ୍ଟଟା ଥିଲା, ସେତେ ଇଫେକ୍ଟିଭ ନଥିଲା, ଡିଟରେଣ୍ଟ ପନିଶମେଣ୍ଟ ନଥିଲା। ସେଥିପାଇଁ ଆମର ସରକାର, କେନ୍ଦ୍ର ସରକାର ପ୍ରେସିଡେଣ୍ଟକୁ କହି ଅର୍ଡ଼ିନାନ୍ସ ଆଣିଲେ କେବଳ ଏଇ କୋଭିଡ ଯୋଦ୍ଧାଙ୍କ ପାଇଁ। ଆଉ ସେତେବେଳେ ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ଅଛି ସେମାନଙ୍କୁ କେମିତି ପ୍ରୋଟେକ୍ଟ କରିବେ। ଯେତେବେଳେ ଗୋଟେ ଗଣମାଧ୍ୟମ ଗୋଟେ କୋଭିଡ ଯୋଦ୍ଧାମାନଙ୍କୁ ଆକ୍ଷେପ କରି କହୁଛି, ଏଇଟା ହେଲା ସରକାରର ଦାୟିତ୍ୱ, ସେ ସେମାନଙ୍କୁ ପ୍ରୋଟେକ୍ଟ କରୁଛି। ଆଉ ବିଏମସିକୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଥ୍ରୋରେ ଆପିଲ୍ କରୁଛି, ସେ ଗଣମାଧ୍ୟମକୁ ଆରେଷ୍ଟ କରନ୍ତୁ ଯେଉଁ ଗଣମାଧ୍ୟମ ଏଇଟା ପରିପ୍ରକାଶ କରିଛି। କାରଣ ଗଣମାଧ୍ୟମ ଗୋଟେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେତେବେଳେ ଦେଖାଉଛି।
ଘଟଣାରେ ତଦନ୍ତ ପରିସରଭୁକ୍ତ ହେଇପାରେ କି? କାରଣ ସମନ ଅଲରେଡି କରାଯାଇଛି, ପକ୍ଷ ରଖିବା ପାଇଁ ପୂର୍ବରୁ କୁହାଯାଇଛି, ଆଜି ସମନ ବି କରାଯାଇଛି।
ନିଶ୍ଚୟ।
କିନ୍ତୁ ଯେତେବେଳେ ଦୁଇ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉଛି, କୋର୍ଟ ଫରୱାର୍ଡ କରାଯାଇଛି, ଯଦି ସେମିତି କିଛି ଏଭିଡେନ୍ସ ମିଳେ, ତଦନ୍ତ ପରିସରଭୁକ୍ତ ହେଇପାରେ ସମ୍ପୃକ୍ତ ଚ୍ୟାନେଲ?
ଦେଖନ୍ତୁ, ଯେଉଁ ଚ୍ୟାନେଲ ପରିପ୍ରକାଶ କରିଛି, he is the direct, ମାନେ ଆପଣ ଯଦି ଆଇନଗତ ଦୃଷ୍ଟିରେ କହିବୁ, ସେ ହେଲା ଡାଇରେକ୍ଟ ଆପଣଙ୍କୁ ଟେଲିକାଷ୍ଟ କରିଛି। ସେଇ ଯେଉଁ ଲୋକ ଦୁଇଟା ଆପଣ କେମିତି ଜାଣିଲେ? ଆପଣ ଜାଣିଲେ ସେଇ ଥ୍ରୁ ଦ ମିଡ଼ିଆ। ସେଇ ଯେଉଁ ରିପୋର୍ଟର ଯେଉଁଠି ପ୍ରକାଶ କରୁଥିଲେ, ସେମାନେ କାହିଁକି ଇନଭେଷ୍ଟିଗେସନ କଲେନି? ସେମାନେ କାହିଁକି ଗୋଟେ କଥାକଥିତ ମଜାଳିଆ କଥାଟାକୁ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଦେଇଦେବି, ଆପଣ କ'ଣ ତାକୁ ଟେଲିକାଷ୍ଟ କରିଦେବେ? It is your responsibility, this is not your responsibility. And ଆଉ ଗୋଟେ କଥା, ଆମର କନଷ୍ଟିଟ୍ୟୁସନରେ ଆପଣମାନେ କହୁଛନ୍ତି right of expression, right of freedom। ଆପଣଙ୍କୁ ବହୁତ ଗୁଡ଼ିଏ ମୁଁ ଦେଖିଲି ସେମାନେ ଫାଇଟ୍ କରୁଛନ୍ତି, ଆମର ରାଇଟ୍ ଅଫ୍ ଫ୍ରିଡମ୍ ଅଛି, right of expression, but ଆପଣ ସେକ୍ସନ 19 ର 2 ସବସେକ୍ସନ ପଢ଼ନ୍ତୁ, ସେଠି ରେଷ୍ଟ୍ରିକ୍ସନ କରାହେଇଛି। ଅନରେବଲ ସୁପ୍ରିମକୋର୍ଟ ରେଷ୍ଟ୍ରିକ୍ସନ କରିଛନ୍ତି right of freedom and expression, ଆପଣ କେଉଁ ଜାଗାରେ କହିବେ, ଆଉ ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଥିବ ସେତେବେଳେ ଆପଣଙ୍କର କ'ଣ ଗୁରୁ ଦାୟିତ୍ୱ ଅଛି, ସବୁ ଜିନିଷ ଲରେ ଅଛି। ଲକୁ ଏନଫୋର୍ସମେଣ୍ଟ କରିଛନ୍ତି ବର୍ତ୍ତମାନ ସରକାର। ଆଉ ଗୋଟେ କଥା ରହିଲା, ଯେତେବେଳେ ଆମେ ଗଣମାଧ୍ୟମ କଥା କହୁଛୁ, ଲୋକମାନଙ୍କ ଉପରେ ପ୍ରଭାବିତ କ'ଣ କଲା, ତାପରେ ଆପଣ ଦେଖନ୍ତୁ ଇଫେକ୍ଟ କ'ଣ କଲା। ସେଇଟା ଶୁଣିଲା ପରେ ଲୋକମାନେ, ସରକାର ବର୍ତ୍ତମାନ ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, କାରଣ ପ୍ରତ୍ୟେକ କରୋନା ଯୋଦ୍ଧା।
ଇଏ ଗୋଟିଏ ଘଟଣା ନୁହେଁ ମ୍ୟାଡାମ, ଇଏ ଗୋଟିଏ ଘଟଣା ନୁହେଁ। ପୂର୍ବରୁ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯୋଉଠି ମିଛ ଖବର ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ସେ ଖବରକୁ ନେଇକି ଚର୍ଚ୍ଚା ମଧ୍ୟ ହୋଇଛି। ଏବଂ କିଛି ମାସ ପୂର୍ବରୁ, ଗୋଟେ ମାସ ପୂର୍ବରୁ ପାଖାପାଖି ଏଭଳି ଏକ ଖବରକୁ ବିଏମସି ନୋଟିସକୁ ମଧ୍ୟ ଆଣିଥିଲା। ଟ୍ୱିଟର ହ୍ୟାଣ୍ଡେଲରେ ସେଭଳି ଏକ ଖବରକୁ ନେଇକି ମଧ୍ୟ ବିଏମସି ନୋଟିସକୁ ଆଣିଥିଲା ଏବଂ କହିଥିଲା ସମ୍ପୃକ୍ତ ଗଣମାଧ୍ୟମକୁ ଆକୁ ରେକ୍ଟିଫାଏ କରନ୍ତୁ, ଏକତରଫା ଆପଣ ନ୍ୟୁଜ୍ ପ୍ରସାରଣ କରନ୍ତୁ ନାହିଁ। ଶ୍ରୀ ପଟ୍ଟନାୟକ, ଗଣମାଧ୍ୟମରେ ଏବଂ ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏକ୍ସପିରିଏନ୍ସ ଏବଂ ସେ କ୍ଷେତ୍ରରେ ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଯେତେବେଳେ ଏ ଖବରକୁ ନେଇକି ଚର୍ଚ୍ଚା ହେଉଛି, ସମ୍ପୃକ୍ତ ଗଣମାଧ୍ୟମରେ ଲଗାତାର କଣ୍ଠରୋଧ କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି କହିବା ଏବଂ ୟାକୁ ଚର୍ଚ୍ଚାକୁ ଆଣିବା, ଯେତେବେଳେ ଖବରର ଭିତ୍ତି ନାହିଁ, ଖବରର ସତ୍ୟାସତ୍ୟ ନାହିଁ, ସେତେବେଳେ କଣ୍ଠରୋଧର ପ୍ରସଙ୍ଗ ଆସୁଛି କୋଉଠି?
ପ୍ରଥମ କଥା ହେଲା ଯେ ଗଣମାଧ୍ୟମ ନିଶ୍ଚିତ ଭାବରେ ଗୋଟେ ସ୍ୱାଧୀନତା ମଧ୍ୟ ଅଛି। ସେ ନିଶ୍ଚିତ ଭାବରେ ତାର ମଧ୍ୟ କର୍ତ୍ତବ୍ୟ ସତ୍ୟକୁ ପ୍ରକାଶ କରିବା, ଅନୁସନ୍ଧାନ କରିବା ଏବଂ ଦେଶର ସ୍ୱାର୍ଥ ପାଇଁ ଯାହା କିଛି ପରିପ୍ରକାଶ କରିବାର ନିଶ୍ଚିତ ଭାବରେ ତାର ଗୋଟେ ଦାୟିତ୍ୱ ରହୁଛି। ଏଇଟା ଗୋଟେ ରେସ୍ପନ୍ସିବଲ୍ ପ୍ରଫେସନ୍, ଏଇଟା ଗୋଟେ ନୋବୁଲ୍ ପ୍ରଫେସନ୍ ଜର୍ଣ୍ଣାଲିଜିମ୍। କିନ୍ତୁ କିଛି ଦିନ ହେଲାଣି ଆଉ କିଛି ବର୍ଷ ହେଲାଣି, ବର୍ତ୍ତମାନ ଗୋଟେ କିଛି ଯେଉଁ war between the media house ଯେଉଁ ଚାଲିଛି, ଯୁଦ୍ଧ ଚାଲିଛି, ତାକୁ ଦେଖିବାକୁ ଗଲେ ଯେମିତି ଟିଆରପି ବଢ଼ିବା ପାଇଁ ଚ୍ୟାନେଲ ଚ୍ୟାନେଲ ଭିତରେ ଯୁଦ୍ଧ ଚାଲିଛି, ଟିଆରପି, ତେଣୁ ଗୋଟେ ସେନ୍ସେସନାଲିଜିମ୍ ଗୋଟେ ଆସିଗଲା। ତାପରେ ସେନ୍ସେସନାଲିଜିମ୍ କରିଦେଲେ ତାଙ୍କର ଟିଆରପି ବଢ଼ିଯିବ, ଲୋକ କହିବେ ବାহ, କେତେ ବଢ଼ିଆ ଖବର ଦେଲେ।
ନାଇଁ, ମୋ ପ୍ରସଙ୍ଗ କି ଆପଣ ଭୁଲ କରିବେ, ଆପଣ ମିଛ କହିବେ, ଚୋରି କରିବେ, ତା ଉପରେ ସିନା ଚୋରି। ମୁଁ ମିଛ କହିବି, ମିଛକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଅନେକ ରାଜନେତାଙ୍କର ସାହାରା ନିଆଯିବ, ଅନେକ ବରିଷ୍ଠ ସାମ୍ବାଦିକଙ୍କର
ନିଶ୍ଚିତ ଭାବରେ ଏଇଟା ସାମ୍ବାଦିକତା ନୁହଁ, ଏଇଟା ସାମ୍ବାଦିକତା ନୁହଁ, ଏଇଟା ହେଉଛି ୟେଲୋ ଜର୍ଣ୍ଣାଲିଜିମ୍। ଆକୁ ସିଧା କହିବାକୁ ଗଲେ ଏଇଟା ଗୋଟେ ହେଉଛି ସେନ୍ସେସନାଲ ଜର୍ଣ୍ଣାଲିଜିମ୍, ଡିଫେମେଟରୀ ଏବଂ କ୍ରିମିନାଲ। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ହେଇ ବସିଛନ୍ତି, କାରଣ ଅନେକ ଦିନ ହେଲା ଯଦି ଏଇ ଖବର ତଥ୍ୟ ଉପରେ ପରିବେଷଣ ହେଉନାହିଁ, ଏଇ ଚ୍ୟାନେଲ ହେଉନାହିଁ, କାହିଁକି ସରକାର ଆକ୍ସନ୍ ନେଇନାହାନ୍ତି? ଇଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଯେଉଁ ଦାୟିତ୍ୱ ରହିବାର କଥା, ଏଇଟା କେବଳ ଆମର ଯେହେତୁ ଏମର୍ଜେନ୍ସି ସିଚୁଏସନ୍ ହେଇଛି, ବର୍ତ୍ତମାନ କୋଭିଡ଼ ସିଚୁଏସନ୍ ହେଇଛି, ଏପିଡେମିକ୍ ଆକ୍ଟ ଲାଗୁ ହେବ ସେ କଥା ନାହିଁ। ଆମର ନର୍ମାଲ ଯେଉଁଟା ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ବା ଇଣ୍ଡିଆର ଯେଉଁ ଦେଇଛି କୋଡ଼୍ ଅଫ୍ କଣ୍ଡକ୍ଟରେ ସ୍ପଷ୍ଟ ଭାବରେ ସୂଚୀ ଦିଆଯାଇଛି, କୌଣସି ତଥ୍ୟ ପରିବେଷଣ କରାଯାଇପାରିବନି ବିନା କ୍ରସ୍ ଚେକିଂରେ। ତେଣୁ ଏଇଟା କ୍ରସ୍ ଚେକିଂ ନ କରିକିରି କେମିତି ଭିଡ଼ିଓଟାକୁ ସିଧା ଅପଲୋଡ଼ କରିଦିଆଗଲା? ଏଇଟା ପ୍ରଥମ କଥା। ଏଇଟା ଗୋଟେ ଦାୟିତ୍ୱହୀନ ସାମ୍ବାଦିକତା ଏବଂ ନିଶ୍ଚିତ ଭାବରେ ୟାକୁ ସମସ୍ତେ କଣ୍ଡେମ୍ କରିବା ଉଚିତ ଏବଂ ତୁରନ୍ତ ଯଦି ତାଙ୍କର କିଛି ସଦ୍ବୁଦ୍ଧି ଥାଏ ଏଥିପାଇଁ କ୍ଷମା ମାଗନ୍ତୁ ଏବଂ ସରକାର ପାଖରେ ଯେଉଁ ସରକାର ଯେଉଁ ଇନଭେଷ୍ଟିଗେସନ୍ କରିବା ପାଇଁ କରୁଛନ୍ତି, ପୋଲିସ ଯେଉଁ କରୁଛି, ସେଥିରେ ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଉଚିତ। ତାହେଲେ ଯାଇ ଆମର ଗୋଟେ ଗଣମାଧ୍ୟମର ଉଚିତ ମର୍ଯ୍ୟାଦା ରହିବ। ନହେଲେ ଆଗାମୀ ଦିନରେ ଗଣମାଧ୍ୟମର ଯେଉଁ ପକ୍ଷପାତିତାକୁ ନେଇକରି ଲୋକ ଆଲୋଚନା କରିବେ ଏବଂ
ଗଣମାଧ୍ୟମ ସେ ଆଙ୍ଗଲକୁ ନେଇକି ଆଲୋଚନା କରିବେ କି କୋଉଟା କୋଉଠି ୟାର ଇମ୍ପାକ୍ଟ ପକେଇବ ନା ନାହିଁ।
ଗଣମାଧ୍ୟମର ଆଦର୍ଶ ରହିବ ନାହିଁ।
ଡକ୍ଟର ନିରଞ୍ଜନଙ୍କ ନିକଟକୁ, ନିରଞ୍ଜନ ତ୍ରିପାଠୀଙ୍କ ନିକଟକୁ ମୁଁ ଆସିବାକୁ ଚାହିଁବି। ଡକ୍ଟର ତ୍ରିପାଠୀ, ଆପଣମାନେ ଲଗାତାର 6 ମାସ 7 ମାସ ହେଲାଣି ଆପଣମାନେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଅନେକ ଚେଷ୍ଟା କରୁଛନ୍ତି କି ଲୋକଙ୍କୁ ସଚେତନ କରାଯାଉ, କରୋନାକୁ ନେଇକି ସଚେତନ କରାଯାଉ, ସେମାନେ ସଚେତନ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କରୋନାକୁ ନେଇ କିଛି ମାତ୍ରାରେ ଭୟ ରହୁ କି ଆମେ ସଚେତନ ହେବା। କିନ୍ତୁ ଯେତେବେଳେ ଏମିତି ଅଡିଓ ଭାଇରାଲ ହେଉଛି ଯେଉଁଥିରେ କୁହାଯାଉଛି କି କରୋନା ବୋଲି କିଛି ନାହିଁ, କରୋନା ପାଇଁ ମେଡିସିନ ଦେଉନାହାନ୍ତି ଡକ୍ଟରମାନେ ଆମକୁ, ସେ କ୍ଷେତ୍ରରେ ଲୋକଙ୍କ ଭିତରେ ଯେଉଁ ମିନିମମ୍ ସଚେତନତା ରହୁଛି, ଟିକେ ବି ଡର ରହୁଛି କରୋନାକୁ ନେଇକି, ସେ ଚେଷ୍ଟା ଆପଣଙ୍କର ଏବଂ ରାଜ୍ୟ ସରକାରଙ୍କର ସେ ଚେଷ୍ଟା ସଚେତନତାକୁ ନେଇକି ସେ ବି ପାଣିରେ ପଡୁଛି ନା ନାହିଁ?
ମ୍ୟାଡ଼ାମ, ଗୋଟେ କଥା, ଭାରତୀୟ ସଂସ୍କୃତିର ମହାମନ୍ତ୍ର ସତ୍ୟମେବ ଜୟତେ ନ ଅନୃତଂ, ମାନେ ସତ୍ୟର ସବୁବେଳେ ଜୟ ଲାଭ ହେବ। ଭାରତୀୟ ସମ୍ବିଧାନ ଉପରେ ଲେଖା ହେଇଛି ସତ୍ୟମେବ ଜୟତେ ନ ଅନୃତଂ, ମାନେ ମିଛ କଥାର କେବେ ଜୟ ନାହିଁ। ତେଣୁ ଆମର ସବୁ ପ୍ରକାରର ଯେତେ ପ୍ରକାରର ପ୍ରଫେସନ୍ ଅଛି ସବୁର ଏଥିକ୍ସ ହେଉଛି ସତ୍ୟ କହିବ, ସତ୍ୟଂ ବଦ। ତେଣୁ ସତ୍ୟ କଥା ଉପରେ ଜର୍ଣ୍ଣାଲିଜିମ୍ ହେଉ, ଡାକ୍ତରୀ ଶାସ୍ତ୍ର ବା ପ୍ରଫେସନ୍ ହେଉ, ଲ ପ୍ରଫେସନ୍ ହେଉ, ସବୁବେଳେ ସତ୍ୟ ଉପରେ ଆଧାରିତ ଏବଂ ସତ୍ୟକୁ ଖୋଜି ବାହାର।
ତେବେ ଯାହା କହୁଥିଲେ ଡକ୍ଟର ତ୍ରିପାଠୀ କି ସତ୍ୟ ହିଁ ସବୁ ଜିନିଷର ଆଧାର, ସେ ଗଣମାଧ୍ୟମ ହେଉ, ସାମ୍ବାଦିକତା ହେଉ କିମ୍ବା ଡାକ୍ତରୀ କ୍ଷେତ୍ରରେ ହେଉ, ଗଣମାଧ୍ୟମ କ୍ଷେତ୍ରରେ ହେଉ, ସବୁଥିରେ ବର୍ତ୍ତମାନ ସମୟରେ ସତ୍ୟ ହିଁ ଗୋଟିଏ ମାତ୍ର ଆଧାର ଏବଂ ସତ୍ୟର ହିଁ ଜୟ ହେଉ ଯାହା କହୁଥିଲେ। କିନ୍ତୁ ଡକ୍ଟର ହରିଶ ଚୌଧୁରୀ, ଯାହା ମୋର ପ୍ରଶ୍ନ ଥିଲା ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କୁ କି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ଲୋକଙ୍କୁ ଯେତେ ମାତ୍ରାରେ ସରକାର ସଚେତନ କରିବା ପାଇଁ ଯେତିକି ଚେଷ୍ଟା ଥିଲା, ଯେତିକି ପ୍ରୟାସ ଥିଲା, ଆପଣମାନେ ଯେତେ ସଚେତନ କରୁଥିଲେ ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାକୁ ନେଇକି, ସେ ସଚେତନତା ବି କୋଉଟା କୋଉଠି ପାଣିରେ ପଡ଼ିବ? ଏଭଳି ଏକ ଅଡିଓ ଏବଂ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଲୋକଙ୍କ ଭିତରେ କିଛି ଭୟ ରହିବନି କରୋନାକୁ ନେଇକି?
ପାଣିରେ ପଡ଼ିବ ନାହିଁ ମ୍ୟାଡ଼ାମ୍, ଅଲରେଡ଼ି ପଡ଼ିଗଲାଣି। ଲୋକ ଏବେ ନିଜକୁ ନିଜେ ପ୍ରଶ୍ନ କଲେଣି, ମୋର ତ କିଛି ହେଇନି ରିପୋର୍ଟ, ମୋର ତ ସିମ୍ପଟମ୍ କିଛି ନାହିଁ, ମୋ ରିପୋର୍ଟ କେମିତି ପଜିଟିଭ୍ ଆସିଲା? ଦୁଇଥର ଯାଇକି ଅଲଗା ହସ୍ପିଟାଲରେ ଟେଷ୍ଟ କରିବାକୁ ପ୍ରୟାସ କରୁଛନ୍ତି ଯେ ମୋ ରିପୋର୍ଟ କେମିତି ନେଗେଟିଭ୍ ଆସିଯାଉ, ଏଭଳିଆ ମାନସିକତା ତାଙ୍କର ଆସିଲାଣି। ଆପଣ ଦେଖିବେ ଗତକାଲି ପୁରୀରେ ଯେତେବେଳେ ବିଏମ୍ସି ଗାଡ଼ି ଯାଉଛି ତାଙ୍କୁ ଆଣିବାକୁ, ଗୋଟେ ପରିବାରର ସମସ୍ତେ ପଜିଟିଭ୍ ଆସିଛନ୍ତି, ସେମାନେ ବିଏମ୍ସି ଗାଡ଼ିକୁ କ୍ୱେଶ୍ଚନ୍ କରୁଛନ୍ତି ଯେ ତୁମେ ଆମକୁ କାହିଁ କୋଭିଡ଼ ହସ୍ପିଟାଲ ନେବ, ଆମର ତ କିଛି ସିମ୍ପଟମ୍ ନାହିଁ। ସେମାନେ ଯେ ସଂକ୍ରମଣ ତାଙ୍କଠୁ ଅନ୍ୟକୁ ହୋଇପାରେ ସେଇ ଉତ୍ତରଦାୟିତ୍ୱ ସେମାନେ ଭୁଲିଗଲେଣି। ତାଙ୍କୁ ନେବାର ଲକ୍ଷ୍ୟ ଦୁଇ ପ୍ରକାର। ଗୋଟେ ହେଉଛି ତାଙ୍କର ଭବିଷ୍ୟତରେ ଏ କୋଭିଡ଼-19 ସିମ୍ପଟମ୍ର ସିରିୟସନେସ୍ ଅଫ୍ the disease ନ ହେଉ ଏକ, ଦ୍ୱିତୀୟ ହେଉଛି ତାଙ୍କରଠୁ ଅନ୍ୟମାନଙ୍କୁ ବା ଯେଉଁ ପରିବେଶରେ ସେମାନେ ରହୁଛନ୍ତି ସେ ପରିବେଶରେ ଅନ୍ୟ ଲୋକମାନଙ୍କୁ ସଂକ୍ରମଣ ନ ହେଉ। ଏପିଡେମିକ୍ ଆକ୍ଟ ସେୟା କହୁଛି। ଏତେ ଯେଉଁ ସଟ୍ଡାଉନ୍ ହେଉ, ଲକଡାଉନ୍ ହେଉ, ଏତେ ଯେଉଁ ସିଷ୍ଟମ୍ କରାହେଇଛି ତ୍ରିସ୍ତରୀୟ ବ୍ୟବସ୍ଥା ଏପିଡେମିକ୍କୁ ରୋକିବା ପାଇଁ, ଆର ମୂଲ୍ୟ ମଧ୍ୟ ସାଧାରଣ ଲୋକ ଏବେ ବୁଝିବାକୁ ବୁଝି ନାହାନ୍ତି, ବୁଝିପାରୁ ବି ନାହାନ୍ତି। କାହିଁକି ନା ଏଇଭଳିଆ ଅପପ୍ରଚାର ହେବା ଦ୍ୱାରା ତାଙ୍କମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ସତରେ କୋଭିଡ଼-19 କିଛି ନୁହଁ, ଅଧା ଲୋକଙ୍କ ଦେହରେ ସିମ୍ପଟମ୍ ନାହିଁ ବା ଅଳ୍ପ ଲକ୍ଷଣ ଅଛି, ଇଏ ଗୋଟେ ସାଧାରଣ ଥଣ୍ଡା ଜ୍ୱର କାଶ, ତେଣୁ ଆମକୁ କିଛି ହେବ ନାହିଁ, ଆମେ ସରକାରଙ୍କର ପ୍ରକ୍ରିୟାକୁ ସହଯୋଗ କରିବୁନି, ଡାକ୍ତରମାନେ ତ କୋଭିଡ଼ ହସ୍ପିଟାଲରେ କିଛି କରୁନାହାନ୍ତି, ଖାଲି ଭିଟାମିନ୍ ବଟିକା ଦେଇ ଛାଡ଼ି ଦେଉଛନ୍ତି, ତେଣୁ ଆମେ ଘରେ ରହିବୁ, ଆମେ ନର୍ମାଲି ଯେମିତି ଚଳପ୍ରଚଳ କରୁଛୁ କରିବୁ, ଆମକୁ କିଏ କ'ଣ କରିବ? ଏଇଭଳିଆ ମାନସିକତା ଲୋକଙ୍କ ଭିତରେ ଆସିଗଲାଣି। ଲୋକମାନେ ଆମକୁ ରାସ୍ତାରେ ମଧ୍ୟ ପ୍ରଶ୍ନ ଉଠେଇଲେଣି ଯେ ଆପଣ ଆଜ୍ଞା ଡାକ୍ତର ମିଛ କହୁଛନ୍ତି, ଆପଣ କୋଭିଡ଼ ହସ୍ପିଟାଲରେ ଏଇଟା ସତ ନୁହଁ, ଯାହା ମିଡ଼ିଆରେ ଦେଖାଉଛି ସେଇଟା ସତ।
ଠିକ ଅଛି, ମୁଁ ଆସିବି, ପ୍ରତିକ୍ରିୟା ନେବି, ଖୁବ୍ କମ୍ ସମୟ ରହିଛି ଆମ ପାଖରେ। ଡକ୍ଟର ନିରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଯିବାକୁ ଚାହିଁବି। ସାର୍, ବର୍ତ୍ତମାନ ସମୟରେ ଏଭଳି ଏକ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି, ସେଥିପାଇଁ I am really ସରି। ଚତୁର୍ଥ ସ୍ତମ୍ଭରେ ଆମେ ଅଛୁ, ଗଣମାଧ୍ୟମରେ ଅଛୁ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ମନୋବଳ ଯେତେବେଳେ ବଢ଼ାଇବା କଥା ସେ ସମୟରେ ଆପଣମାନେ ମର୍ମାହତ ହେଉଛନ୍ତି ଏଭଳି ଏକ ଖବର ଦେଖି, ଆମ୍ ସରି ସେଥିପାଇଁ। କିନ୍ତୁ ବର୍ତ୍ତମାନ ସମୟରେ କରୋନା ମହାମାରୀ ସମୟରେ ଯେତେବେଳେ ଆପଣମାନେ ଦିନ ରାତି ଏକ କରି କାମ କରୁଛନ୍ତି, କ'ଣ ଆଶା ରଖୁଛନ୍ତି କମ୍ ସେ କମ୍ ଗଣମାଧ୍ୟମ ଠାରୁ?
ନାଇଁ, ଗଣମାଧ୍ୟମ ଆମକୁ ନିହାତି ଭାବରେ ରେକଗ୍ନାଇଜ କରୁ ନ କରୁ, ଆମକୁ ଅସମ୍ମାନ ନ କରୁ, ମିଛରେ ଅସମ୍ମାନ ନ କରୁ।
ଆଜ୍ଞା।
ଆମର ଗୋଟେ ବଡ଼ କଥା, ଆପଣ ମୋତେ ମୁଁ ବଡ଼ ଡାକ୍ତର, ମୁଁ ଭଲ ଡାକ୍ତର, ମୁଁ ମାନେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ବାହାରିଛି, ଏକଥା ନ କହୁ, କିନ୍ତୁ ନ କହୁ ଯେ ନିରଞ୍ଜନ ତ୍ରିପାଠୀ ଭୁଲରେ ଔଷଧ ଦେଲା, ସେ ଲୋକଟା ମରିଗଲା ତା ଯୋଗୁଁ, ସେ ରୋଗର ତାର କିଛି ନଥିଲା, ତାକୁ ଅକାରଣରେ ନେଇଗଲା, ଏଇଟା ଏକଦମ ମିଛ କଥା।
ଆଜ୍ଞା। ଆଜ୍ଞା।
କୋଭିଡ଼ ବର୍ତ୍ତମାନ ସବୁ ସଂକ୍ରାମକ ରୋଗର ନିୟମ ବଦଳେଇ ଦେଇଛି। ଯେତେ ସଂକ୍ରାମକ ରୋଗ ଆଗରୁ ଥିଲେ, ବର୍ତ୍ତମାନ କୋଭିଡ଼ ଆଉ ଗୋଟେ ପ୍ରକାରର ସଂକ୍ରାମକ ରୋଗ।
ନିହାତି।
ଆପଣମାନେ ସମସ୍ତେ ଜାଣିଛନ୍ତି, 4 ମାସ ଭିତରେ ଏ ଯୁଦ୍ଧକାଳୀନ ଭିତରେ ଔଷଧ ତିଆରି ଚାଲିଛି। ଗୋଟେ ରେମଡେସିଭିର, ଯେଉଁ ଯେଉଁ ଔଷଧ ଟୀକା ବସନ୍ତ ପାଇଁ 1600 ବର୍ଷ ଲାଗିଥିଲା ଟୀକା ତିଆରି କରିବା ପାଇଁ, ଇଏ ତ 4 ମାସ ଭିତରେ ଟୀକା ତିଆରି ହେଇଯାଉଛି।
ଆଜ୍ଞା ଆଜ୍ଞା ନିହାତି। ଠିକ ଅଛି ସାର୍।
ତେଣୁ ଏହି ସମୟରେ ଯୁଦ୍ଧସ୍ତରୀୟ କାର୍ଯ୍ୟ ଭିତରେ ଯେଉଁ ବୈଜ୍ଞାନିକମାନେ କାମ କରୁଛନ୍ତି, ଯେଉଁ ଡାକ୍ତରମାନେ କାମ କରୁଛନ୍ତି, ତାଙ୍କୁ ଯଦି କୁହାଯିବ ଯେ ତୁମେ କିଛି କରୁନ, ତୁମ ଯୋଗୁଁ ସବୁ ଲୋକଙ୍କର ହଇରାଣ ହେଉଛି, ବିନା କାରଣରେ ଲୋକଙ୍କୁ ଧରି ଆଣୁଛ, ତୁମେ କିଛି ବୁଝିପାରୁନ, ଏଇଟା ଗୋଟେ ଏକଦମ ମୂର୍ଖତା ଛଡ଼ା ଆଉ କିଛି ନୁହଁ।
ଆଜ୍ଞା ସାର୍।
କାରଣ ଭାଇରସ ମାନେ ଆଖିକୁ ଦିଶନ୍ତି ନାହିଁ, ସେମାନେ ସାଧାରଣ ମାଇକ୍ରୋସ୍କୋପରେ ଦିଶନ୍ତି ନାହିଁ, ସେମାନେ ମାନେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ ଦିଶନ୍ତି।
ଠିକ ଅଛି, ଠିକ ଅଛି ସାର୍। ଆଜ୍ଞା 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 ସାର୍। ନିହାତି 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 ନିହାତି। ଠିକ ଅଛି, ଠିକ ଅଛି ସାର୍।
ତେଣୁ ଏଇଭଳି ପ୍ରକାରର ଗୋଟେ ଭାଇରସ ଆଉ ଟୀକା ଜଣେ ଲୋକ କିଛି କେହି ଦେଖିପାରିବେ ନାହିଁ, ତେଣୁ ଆପଣ ତାକୁ ଦେଖାଇବେ କିପରି?
ସମୟ ଖୁବ୍ କମ୍ ରହିଛି, ଆଉ ଗୋଟେ ରିଆକ୍ସନ ନେଇଯିବି ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ। ସାର୍, ଗଣମାଧ୍ୟମରେ ଆମେ ରହୁଛୁ, ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ର ପାଇଁ ଆମ କାମ କରୁଛୁ, କିନ୍ତୁ ଲକ୍ଷ୍ମଣ ରେଖା ଆମର ବି ଅଛି। ସୀମା ଭିତରେ ରହି କାମ କରିବା, ସେ ଦାୟରାରେ ରହି କାମ କରିବା ଆମର ମଧ୍ୟ ଦାୟିତ୍ୱ। ସାର୍, ଲେସ୍ ରିଆକ୍ସନ।
ନିଶ୍ଚିତ ଭାବରେ କଥାଟା ହେଲା, ଯଦି ଆମେ ଦାୟିତ୍ୱବାନ ହେବା ନାହିଁ, ଆମେ ଯଦି ଦାୟିତ୍ୱହୀନ ଖବର ଛାପିବା, ଆମେ ଯଦି ଭୁଲ ତଥ୍ୟ ଦେବା, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରକୃତରେ ଯେଉଁ ବର୍ତ୍ତମାନ ଯେଉଁ ଏମର୍ଜେନ୍ସି ସମୟରେ ଏହାର ପରିସ୍ଥିତି ବହୁତ ଖରାପ ହେବ, ଏତେ
ଆଜ୍ଞା ଆଜ୍ଞା। ଠିକ ଅଛି।
ଆଉ ଗୋଟେ କଥା
ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଶ୍ରୁତି ଗୋଟେ ବହୁତ ଭଲ କଥା କହିଲେ। ମହାମାରୀ ସମୟରେ ଗୋଟେ ନ୍ୟୁଜ୍ ଏଡିଟରର କାମ କ'ଣ ଥାଏ ଜାଣିଛ? ପ୍ରଧାନମନ୍ତ୍ରୀର କାମ ଯେମିତି ଗୋଟେ ସବୁଆଡ଼ୁ ବିଚାର କରିକିନା ସିଏ ଆକ୍ଟ କରିବ।
ଆଜ୍ଞା।
ଗୋଟେ ଲୋକ କହିଲେ ମହାମାରୀ ସମୟରେ ଗୋଟେ ନ୍ୟୁଜ୍ ଏଡିଟର, ନ୍ୟୁଜ୍ ରିପୋର୍ଟର କାମ ହେଲା ସେଇଆ, ସେ ପ୍ରଧାନମନ୍ତ୍ରୀ ଭଳିଆ ଚିନ୍ତା କରିବ, ମୁଁ କୋଉ ଘଟଣା ପ୍ରକାଶ କରିବି, କୋଉ ଘଟଣା ପ୍ରକାଶ କରିବିନି।
ଠିକ ଅଛି, ନିହାତି, ନିଶ୍ଚୟ ଭାବରେ, ନିଶ୍ଚୟ।
ପ୍ରଥମ କଥା ହେଲା ଯେ ବାଲାନ୍ସ
ନିହାତି
ଆଉ ହେଲା
କାହିଁ?
ନିହାତି ସେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର ଏବଂ ଗଣମାଧ୍ୟମର ସେ ଦାୟିତ୍ୱ ରହିଛି କି ଯେତେବେଳେ ଖବରକୁ ଆପଣ ଏୟାର କରୁଛନ୍ତି, ଟେଲିକାଷ୍ଟ କରୁଛନ୍ତି କିମ୍ବା ପ୍ରିଣ୍ଟ କରୁଛନ୍ତି, ସେ ସମୟରେ କ୍ରସ୍ ଚେକ୍ କରନ୍ତୁ।
ୱାନ୍ ଆଉ ଗୋଟେ।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ନିରଞ୍ଜନ ପଟ୍ଟନାୟକ ଏବଂ ମୋନାଲିସା ଗନ୍ତାୟତ ମ୍ୟାଡାମ ଥିଲେ, କ୍ଷମା କରିବେ, ନାଗେଶ୍ୱର ପଟ୍ଟନାୟକ ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏବଂ ନିଜର ମତାମତ ରଖୁଥିବାରୁ। ଆମେ ଆଲୋଚନା କରିଥିଲୁ କି ଗଣମାଧ୍ୟମର ଦାୟିତ୍ୱ କ'ଣ ରହିଛି। ବର୍ତ୍ତମାନ ସମୟରେ ଚର୍ଚ୍ଚା ସେଇ ଅଡିଓକୁ ନେଇକି, ଚର୍ଚ୍ଚା ସେ ଭାଇରାଲ ଖବରକୁ ନେଇକି, ଯେଉଁ କ୍ଷେତ୍ରରେ ଦୁଇ ଜଣଙ୍କୁ ବନ୍ଧାଯାଇଛି। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।